ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନಂ ମଙ୍ଗଳଃ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବଂ। ଓଁ ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେ। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ। ମନ ମୋନି କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ମୋତେ ଶରଣ ତୋର।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକ ଆନନ୍ଦେ ବୋଲ ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ହରି ବୋଲ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ହରି ବୋଲ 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 ହରି ବୋଲ। ହରି ବୋଲ। ବୋଲନ୍ତେ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ସମସ୍ତ ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଆଜି ଏ ପବିତ୍ର ମକର ସଂକ୍ରାନ୍ତିର ପବିତ୍ର ସନ୍ଧ୍ୟାରେ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ଅଗଣିତ ଭକ୍ତବୃନ୍ଦ, ଅଗଣିତ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତିମୟୀ ମା ଭଉଣୀ ଏବଂ ସଜ୍ଜନ ମଣ୍ଡଳୀ ଭାଇମାନେ, ଆପଣମାନଙ୍କର ଅକ୍ଳାନ୍ତ ଶ୍ରଦ୍ଧା ପରିଶ୍ରମ ଆମକୁ ଆଗକୁ ଯିବା ପାଇଁ ପାଥେୟ କରିଛି। ଆଶା କରେ ଆମର ଏ ଚ୍ୟାନେଲ ମାଧ୍ୟମରେ ହରିକଥା ଶ୍ରବଣ କରୁଥିବା ସମସ୍ତ ଭାଇ ଭଉଣୀ, ମା ଏବଂ ଭାଇମାନଙ୍କୁ ପ୍ରାର୍ଥନା କରେ ପୁଣି ଆଉ ଟିକେ ଅଧିକା ପରିମାଣରେ ଟିକେ ସେୟାର କରନ୍ତୁ ଏବଂ ଭ୍ୟୁଜ୍ କରନ୍ତୁ। ହରି ବୋଲ। କାଲି ଆମେ ଆଲୋଚନା କରିଥିଲେ ଯେ କି ପୃଥୁ ମହାରାଜ ଏବଂ ଧରଣୀ ମାତାଙ୍କ ବିଷୟରେ, ଯେ କି ଦେବତାମାନେ ଯେତେବେଳେ ମଣିଷର ପାପକର୍ମ ବଢ଼ି ବଢ଼ି ଚାଲେ, ପୃଥିବୀର ପ୍ରତ୍ୟେକ ବସ୍ତୁ ସାରହୀନ ହେଇଯାଇଥାଏ। ମଣିଷ ନିଜେ ନିଜ ପାଇଁ ବିଷ ହିଁ ତିଆରି କରେ। ଆମେମାନେ ଜାଣିଥିଲେ ଯେ କି ସୃଷ୍ଟି ଆନନ୍ଦମୟ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ତିଆରି ହେଇଥିଲା। ବିଷାକ୍ତ କିପରି ହେଲା ନା, ପୂର୍ବରୁ ଆମେ କହିଥିଲେ ଆକାଶାତ ପତିତ ତୋୟମ, ଯେତେବେଳେ ଆକାଶରୁ ଜଳ ଖସେ ଜଳ ଅପବିତ୍ର ହେଇନଥାଏ। ଜଳ କେତେବେଳେ ଅପବିତ୍ର ହେଇଥାଏ? ଯେତେବେଳେ ଭୂମିରେ ଆସି ଧୂଳିର ସଂସ୍ପର୍ଶରେ ଆସିଯାଏ। ଲୁହା ଆଉ ଅଗ୍ନି ଦେବତା, ଅଗ୍ନି ଦେବତା ଯେତେବେଳେ ଲୁହା ସହିତ ସଙ୍ଗ କରନ୍ତି, ମିଶି ଯାଆନ୍ତି, ସେତେବେଳେ କ'ଣ ହୁଏ ନା, ସେଇ ବ୍ୟକ୍ତିଟି, କମାର ବ୍ୟକ୍ତିଟି କ'ଣ କରେ, ହାତୁଡ଼ାରେ ବହୁତ ବାଡ଼େ। ବାଡ଼େଇଲା ଫଳରେ କ'ଣ ହୁଏ, ଲୁହା ବି ପାହାର ଖାଏ ଏବଂ ଅଗ୍ନି ଦେବତା ମଧ୍ୟ ପାହାର ଖାଆନ୍ତି। ଅଗ୍ନି ଦେବତାଙ୍କର ଏଭଳି ଦୁର୍ଦ୍ଦଶା କାହିଁକି ହେଲା ନା ନୀଚ ସଙ୍ଗ କରିବାରୁ, ନୀଚ ପ୍ରସଙ୍ଗ। ମଣିଷ ଯେତେବେଳେ ନୀଚ ପ୍ରସଙ୍ଗରେ, ଅତି ଅଦରକାରୀ କଥାରେ, ନିକୃଷ୍ଟ କଥାରେ ମୁଣ୍ଡକୁ ଖେଳାଏ, ଭଗବାନ ଦେଇଥିବା ତା ଭିତରେ ସବୁ ଭଲ ଗୁଡ଼ିକ ଧୀରେ ଧୀରେ ନିଷ୍ପ୍ରଭ ହେବାକୁ ଲାଗେ। ଭଗବାନ କହୁଛନ୍ତି ସତ୍ସଙ୍ଗ ଯେପରି, ସାଧୁ ସଙ୍ଗ ଯେପରି, ଚରିତ୍ରବାନ ମଣିଷଙ୍କ ସଙ୍ଗ ଯେପରି ମଣିଷ ପାଇଁ ଅପରିହାର୍ଯ୍ୟ, ସେଇଭଳି ଦୁଷ୍କୃତିଶାଳୀ ନଷ୍ଟଶୀଳ ମଣିଷମାନଙ୍କ ଠାରୁ ଦୂରେଇ ଯିବା ମଧ୍ୟ ଉପକାରକ। କେମିତି ନା ଯେତିକି ସତ୍ସଙ୍ଗ ଉପକାରୀ, ସେତିକି କୁସଙ୍ଗ ମଣିଷର କ୍ଷତିକାରୀ। କାଲି ଆମେ କହିଥିଲେ ମଣିଷର ଖୁସିକୁ ଅନ୍ୟ ହାତରେ ନ ଦେବା ପାଇଁ। ଯେତେବେଳେ ମଣିଷ ବିନା କାରଣରେ ଅନ୍ୟର କ'ଣ ହେଇଯାଏ, ଆଶ୍ରୟ ନେଇଯାଏ, ସେତେବେଳେ ତା ଭିତରୁ ସବୁ ଆନନ୍ଦ ନଷ୍ଟ ହେଇଯାଇଥାଏ। ତେଣୁ ଭଗବାନ କହିଲେ ନୀଚ ପ୍ରସଙ୍ଗା ଖଳୁ ଜନ ସେବା। ନୀଚ ପ୍ରସଙ୍ଗ, ଅତି ଅଦରକାରୀ ବାଜ୍ୟ କଥାରେ କଥୋପକଥନ କରିବା ଏବଂ ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଧୀରେ ଧୀରେ ମଣିଷ ନଷ୍ଟଶୀଳ ହେଇଯାଇଥାଏ। ବୋଲାନ୍ଦେ କବାର। ତେଣୁ ବାର ବାର ପାପ ପ୍ରଭାବରେ ମଣିଷମାନେ ପାପ କର୍ମ କରିବା ଦ୍ୱାରା ପୃଥିବୀ ସାରହୀନ ହେଇଗଲେ। କ'ଣ ହେଲା ନା ଧୀରେ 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 ଶସ୍ୟ ଉତ୍ପାଦିକା ଶକ୍ତି ନଷ୍ଟ ହେଇଗଲା ପୃଥିବୀରୁ। ଶସ୍ୟ ଉତ୍ପାଦିକା ଶକ୍ତି ସବୁ ନଷ୍ଟ ହେଇଗଲା। ପୃଥିବୀ ରାଣୀ ଚିନ୍ତା କଲେ, ଇଏ ଶସ୍ୟ ବୀଜକୁ ସଂଗ୍ରହ କରି ରଖିବା ମୋର ଦାୟିତ୍ୱ। ନିଜେ ସବୁ ଯାକ ନିଜ ଗର୍ଭରେ ନେଇ ସମୁଦ୍ର ଭିତରେ ଲୁଚିଗଲେ। ଲୋକମାନେ ଭାବିଲେ ଯେ କି କାହିଁକି ଫଳ ଫଳୁନି ପୃଥିବୀରୁ, ଫଳ ଫଳିବାର ଶକ୍ତି ଭ୍ରଷ୍ଟ ହେଇଗଲା। ଭଗବାନ ପୃଥିବୀକୁ ଯାଇ ଧରିକିରି ଟାଣିକିରି ଆଣିଲେ। କହିଲେ ନିଶ୍ଚିନ୍ତ ଭାବରେ ଇଏ ଯେଉଁ ପ୍ରାଣୀମାନଙ୍କୁ ରକ୍ଷା କରିବା ଆମର ଦାୟିତ୍ୱ ଅଟେ। ତେଣୁ ତୁ କାହିଁକି ଏ ଶସ୍ୟ ବୀଜ ଖାଇକିରି ଯାଇ ସମୁଦ୍ରରେ ଲୁଚିଲୁ? ପୃଥିବୀ ରାଣୀ ହାତ ଯୋଡ଼ି କହିଲେ, ପ୍ରଭୁ ଆପଣଙ୍କ ସହିତ ସମ୍ବନ୍ଧ ତ ମୋର ଚିରନ୍ତନ ଅଟେ। ହଁ, ଆପଣ ତ ତ୍ରେତୟା ଯୁଗରେ କ'ଣ କରିଥିଲେ ନା ଭଗବାନ ଶ୍ରୀରାମକୁ ଜାନକୀ ବିବାହ ହେଇନଥିଲେ? ଜାନକୀ କୋଉଠୁ ଉଦ୍ଭବ ହେଇଥିଲେ? ଏଇ ମାଟିରୁ। ତେଣୁ ଆପଣ ମୋର ଜୋଇଁ ଥିଲେ। ବୋଲାନ ଦେଖ, ଆପଣ ମୋର ଜୋଇଁ ଥିଲେ। ସମ୍ବନ୍ଧ କହିଥିଲି ଯେନ୍ ତେନ୍ ପ୍ରକାର ଭଗବାନଙ୍କ ସହିତ ଏକ ସମ୍ବନ୍ଧ ଯୋଡ଼ି ଦେବାର ଅଛି। ଆମେ ବ୍ୟସ୍ତ ହଉ କୋଉ ପର୍ଯ୍ୟନ୍ତ ନା ଯୋଉ ପର୍ଯ୍ୟନ୍ତ ଆମେ ରେଲଗାଡ଼ିରେ ବସିନୁ ନା ନାଇଁ। ଯେତେବେଳେ ରେଲଗାଡ଼ିରେ ଆମେ ବସୁ, ଆମମାନଙ୍କର ଜିନିଷପତ୍ର ନେଇକିରି ରଖିଦେଇ ସାରୁ, ତାପରେ ଆମର ସବୁ ଚିନ୍ତା ଚାଲି ଯାଇଥାଏ। ଗାଡ଼ି ଆମକୁ ନେଇକିରି କୋଉଠି ନା ବୃନ୍ଦାବନରେ ପହଞ୍ଚେଇ ଦେଇଥାଏ। ହେଲା। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ଗାଡ଼ିରେ ବସିନେ ସେ ପର୍ଯ୍ୟନ୍ତ ଆମର ଚିନ୍ତା ଅଛି। ଯଦି ଗାଡ଼ିରେ ବସି ଆମର ବେଗକୁ ଆମେ ମୁଣ୍ଡ ଉପରେ ଥୋଇକିରି ବସିବା, ଲୋକ ସବୁ ଆମକୁ କ'ଣ କହିବେ? କହିଲେ ଆରେ ଭାଇ, ଗାଡ଼ିରେ ବସିଛ, ବେଗଟାକୁ ତଳେ ଥୋଇଦିଅ। ଆମେ କହିବା ନାଇଁ ନାଇଁ, ଆମ ବୋଝଟାକୁ ଆମେ ବୋହି ନେଉଛୁ, ତୁ କାହିଁ କିଏ ପାଟି କରୁଛୁ? ଭଗବାନ, ଏ ଲୋକ ସବୁ କ'ଣ କହିବେ ଆମକୁ? କହିବେ ବଡ଼ ମୂର୍ଖ ଅଛି, ନହେଲେ ଆରେ ଗାଡ଼ି ଉପରେ ଥୋଇଦେଲେ ଆରାମରେ ଯିବ, ତୁ କାହିଁ ଅଯଥାରେ ମୁଣ୍ଡଉଛୁ? ସେଭଳିଆ ସତ୍ସଙ୍ଗ ହେଲା ସେଇଭଳି, ଭଗବାନ ହେଲେ ସେଇଭଳି। ଆମର ସବୁ ଚିନ୍ତାକୁ ଯଦି ତାଙ୍କ ଉପରେ ଛାଡ଼ିଦେବା ହେଲା, ସେ ସବୁ ବୋହି ନେଇ ଚାଲିଯିବେ। ଆମେ ଅଯଥାରେ ପୁଳାଏ ମୁଣ୍ଡେଇକିରି ବସିଛୁ। ଆମେ କ'ଣ କରିବୁ, କେମିତି ଖାଇବୁ, କେମିତି ବଞ୍ଚିବାରେ କାହିଁକି ଏତେ ଚିନ୍ତା, କ'ଣ ପାଇଁ ଏତେ ଚେତନା, କ'ଣ ପାଇଁ ଏତେ ଯନ୍ତ୍ରଣା, କ'ଣ ପାଇଁ ଏ ମନ ଦୁଃଖ? ଏ ଦୁନିଆରେ ସବୁ କିଛି ମିଳେ ନାହିଁ। କାଲି ମୁଁ ଆପଣଙ୍କୁ କହିଥିଲି, ଯେତେ ଦୁଃଖମୟ ବସ୍ତୁ ସହିତ ସମ୍ବନ୍ଧ ବାନ୍ଧିବ ସେତେ ଦୁଃଖ ବଢ଼ି ବଢ଼ିକା ଚାଲିବ। ଯେତେ ଦୁଃଖମୟ ବସ୍ତୁ ଠାରୁ ସମ୍ବନ୍ଧ ତୁଟେଇ ପରମାତ୍ମାଙ୍କ ଠାରେ ଲଗେଇବ, ସେତେ ଆନନ୍ଦ ପ୍ରାପ୍ତି ହେଇ ହେଇକା ଯିବ। ଆନନ୍ଦ ଯଦି ସଂସାରରେ ଥାନ୍ତା, ଲୋକମାନେ ଏତେ ଦୁଃଖୀ କାହିଁକି? ଯାହାକୁ ଅନେଇବ ଦୁଃଖୀ। କହିଥିଲି କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, କୋଇ ଧନ ବିନେ ରହତ ଉଦାସ। କାହାର ଦେହ ଖରାପ ହେଇଯାଇଛି, ବେମାର ହେଇଯାଇଛି, ଅନେଇବ ଆଖି ଖୋଲିକିରି ସଚରାଚର ଲୋକଙ୍କୁ କେହି ଯନ୍ତ୍ରଣାରେ ଛଟପଟ ହେଉଛି। ପଚାରିଲେ କ'ଣ ନା ଗ୍ୟାଷ୍ଟ୍ରିକ୍, ହାର୍ଟ, ତଣ୍ଟି ଘଡ଼ଘଡ଼ ହେଉଛି, ମୁଣ୍ଡ ବୁଲଉଛି, କେତେ ପ୍ରକାର ରୋଗ, ଅସାଧ୍ୟ ଅସାଧ୍ୟ ରୋଗ। କୋଇ ତନ ଦୁଃଖୀ, କୋଇ ଧନ ମନ ଦୁଃଖୀ। କାହାର ଦେହ ଭଲ ଅଛି, ଘରେ ଖାଇବା ଅଛି, ଟଙ୍କା ଅଛି, ପଇସା ଅଛି, ସବୁ ଅଛି, ମୁହଁଟାକୁ ଭାତ ଉଷା ହାଣ୍ଡି ଭଳିଆ କରି ରହିଛି ଧନ ଉଷା। କାହିଁକି? କୋଇ ହଁ, କୋଇ ମନ ଦୁଃଖୀ। କାହା ମନରେ ଭାବିଥିବ କେମିତିଆ ନା ସରଗର ଚାନ୍ଦଟାକୁ ନେଇ ଆସନ୍ତି କି ତୋଳିକିରି, ସକାଳୁ ସକାଳୁ ହେଲିକପ୍ଟରଟା ମୋ ଘର ପାଖରେ ଆସି ଥୁଆ ହେଇଯାନ୍ତା କି, ହେଲା କି? କେହି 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 ମାଗଣା ଦୁଃଖରେ ଦୁଃଖିତ।
ହୁଅନ୍ତି। କିଏ କିଏ କହନ୍ତି କିଏ କି ଏଇ ଦୁନିଆର ସବୁ ଲୋକ ମୋ ଅଧୀନରେ ପଳେଇ ଆସନ୍ତେ କି, ସବୁ ଜମିବାଡ଼ି ମୋର ହେଇଯାନ୍ତା କି, ସମସ୍ତେ ମୁଁ ଯାହା କହୁଛି ମାନନ୍ତେ କି, ମୋ କଥା ଅନୁସାରେ ମୋ ପରିବାର ଚାଲନ୍ତା କି? ଯଦି ନ ଚାଲିଲା, ଆରେ ନିଜେ ତ ନିଜ କଥା ଅନୁସାରେ ଆମେ ନାହୁଁ। ଆମେ କହୁଛୁ 100 ବର୍ଷ ବଞ୍ଚିବୁ, କେତେବେଳେ ଫଟୋ ହେଇଯାଇଥିବା ପତ୍ତା ହିଁ ନାହିଁ। ହଁ, କ୍ଷଣ ଭଙ୍ଗୁର ଜୀବନକୁ ନେଇ କେତେ ମିଛ ଆଶା ଆମ ମନରେ ଥାଏ। ହଁ, ଅଣ୍ଡା ବିକିଲା ବୁଢ଼ୀ ଭଳି ଆଶା ମୁଣ୍ଡରେ ଆମେ ପୂରେଇ ରଖିଥାଉ। ଅଣ୍ଡା ନେଇକିରି ଯାଉଛି ମୁଣ୍ଡରେ, ଭାବୁଛି ଆଜି ଅଣ୍ଡା ସବୁ 2 ଟଙ୍କାରେ କିଣିଛି, 10 ଟଙ୍କାରେ ବିକିଦେବି। ପୁଣି ପୁଳାଇ ଅଣ୍ଡା ଅଛି, ବହୁତ ପଇସା ହେଇଯିବ, ପୁଣି ଆଉଥରେ କିଣିବି, ଆଉଥରେ ବିକିବି। ଯେତେବେଳେ ମୋର ବୋହୂ ଆସି କହିବ, ଶାଶୁମା ଆସ ଖାଇବ, ମୁଁ କହିବି ନେଇ ଖିଲେଙ୍ଗେ। ସେଇ ସମୟରେ କ'ଣ ହେଲା? ସବୁ ଅଣ୍ଡା ପଡ଼ିଗଲା, ଫାଟିଗଲା। ଅଣ୍ଡା ଫାଟିଗଲା ପରେ ନେଇ ଖିଲେଙ୍ଗେ କହିକି ଅନେଇଲା ବେଳକୁ କହିଥିଲି 4 ମହଲା କୋଠା କରିବି, 5 ମହଲା କୋଠା କରିବି, ଗାଡ଼ି କିଣିବି, ପୁଅ ବାହାଘର କରିବି, ବୋହୂ ଆସି ମୋ ସେବା କରିବ, ଚାକର ବାକର ପୂଜାରୀ ରହିବେ। ଦେଖିଲା ବେଳକୁ ସବୁ ଅଣ୍ଡା ଫାଟି ପାଣି ବୋହିଗଲା, ସର୍ବନାଶ ହେଇଗଲା। ପୁଣି ଯୋଉ ହଁ ବୁଢ଼ୀକି ସେଇ ବୁଢ଼ୀ ହେଇକିରି ରହିଗଲା। ଏ ଦୁନିଆ ସେଇଭଳି, ଭଗବାନ କହୁଛନ୍ତି ଏ ବସ୍ତୁ ସେଇଭଳି। ଏ ଅସାର ବସ୍ତୁକୁ ଯେତେ ଆଶା ବାନ୍ଧି ରହିବ ଯେ କି ଏଇଆ ହବ, ସେୟା ହବ, ସେୟା ହବ, ଏଠି କିଛି ପୂର୍ଣ୍ଣ ହୁଏ ନା। ଅଭିରାମ କ'ଣ କହିଲେ? କହିଲେ ରେ ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ ମନର, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମରୀଚିକା ପ୍ରକାର, କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଆଜି ଯେ ରାଜେନ୍ଦ୍ରାସନେ, ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର, କେତେ ଆଶା ବାନ୍ଧୁ ହରେ ମନୁଆ, କେତେ ଆଶା ବାନ୍ଧୁ। ବନର କୁରଙ୍ଗୀ ମାୟା, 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 ମରୀଚିକା ପ୍ରକାର, କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ ମନର। ହେଲେ ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର, ଏତେବେଳକୁ ଗୁଡୁ ଗୁଡୁ ଗାଡ଼ିରେ ବସନ୍ତୁନି ଯାଇ ନା। କେତେ ଭାବନା, ଭାବନା ସବୁ ପୂର୍ଣ୍ଣ ହୁଏନି ନା ନାଇଁ। ବସି ଯାଇ ମଶା ମାରନ୍ତିନି, ମଶା କିଲେ ରକ୍ତ ଆମ ଦେହରୁ ଖାଇସାରନ୍ତିନି, କିନ୍ତୁ ଆମେ ଆସି ଏଠି ବସିଛେ। ଭଗବାନ କହୁଛନ୍ତି ମଣିଷର ଆଶା ଅନୁସାରେ ଈଶ୍ୱର ନୁହେଁ। ମଣିଷ ହଜାରେ ଭାବିବ, ଈଶ୍ୱର ଗୋଟିଏ ଭାବିବ। ଆଉ ମଣିଷ ଯେତେ ଭାବିବ ତାହା ପୂର୍ଣ୍ଣ ହବନି, ଈଶ୍ୱର ଯାହା ଭାବିବ ତାହା ହିଁ ହବ। ହେଲା ମାନବ ହେଲା ଦୈବାଧୀନ। ଶାସ୍ତ୍ର କହୁଛି ମାନବ ହେଲା ଦୈବାଧୀନ, ଦୈବର ଅଧୀନ ଆମେ ସମସ୍ତେ। ଆମ ବେକରେ ଗୋଟେ ଛୋଟିଆ ଛୋଟିଆ ଦଉଡ଼ି ଲାଗିଛି। ଦଉଡ଼ି କାହା ପାଖରେ ଅଛି? ଦଉଡ଼ିର ମୂଳ ପଘା ଅଛି ଭଗବାନଙ୍କ ହାତରେ। ସେ ହେଲା ଦୈବ। ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣିଲେ ସେଣିକି ଯାଏ। ଆମକୁ ଟାଣି ଆଣି ଏଠି ବସେଇଦେଲା, ପୁଣି ଟାଣି ଆଣି କୋଉଠି ନେବ କୋଉଠି ନେବ ପତା ହିଁ ନାହିଁ। ଆମେ ସବୁ ଗୋଟେ ଗୋଟେ ଗାଈ, ପଶୁ ଭଳିଆ ଆମର ପରାକ୍ରମ ନାହିଁ ତାକୁ ଛିଣ୍ଡେଇକିରି ଯିବା ପାଇଁ ଅଛି। ତେଣୁ ଭଗବାନ କହୁଛନ୍ତି ମାନବ ହେଲା ଦୈବାଧୀନ, ମଣିଷ ହେଲା ଦୈବର ଅଧୀନ, ଦୈବ ଅନତିକ୍ରମଣୀୟ। ସେ ଯାହା ଚାହିଁବ ତାହା କରିଦେବ, କିନ୍ତୁ ଆମେ ଯାହା ଚାହିଁବା ସେୟା ହେଇପାରିବ ନାହିଁ। 14 ଗଣ୍ଡା ଯୁଗରେ ରାବଣ ମରିଗଲା, 56 ଗଣ୍ଡା ଯୁଗକୁ ବର ମାଗିଥିଲା। ବ୍ରହ୍ମାକୁ କହିଥିଲା 56 ଗଣ୍ଡା ଯୁଗ ମୁଁ ବଞ୍ଚିବି, ସ୍ୱର୍ଗକୁ ସିଡ଼ି ବାନ୍ଧିବି, ସୁନାର ଲଙ୍କା କରିବି। ଯମକୁ ଆଣି ଖଟରେ ବାନ୍ଧି ଦେଇଥିଲା, ଖଟ ଗୋଟେ ଯୋଉଠି ଶୋଉନଥିଲା, କହିଲା ଭାରି ବଦମାସ ହଉଛି, ଗୋଟେ କନମୂଳିଆ ଗୋଟେ ଦେଇକିରି କହିଲା ଏଠି ବନ୍ଧା ହେଇର, ହେଲା କାହାକୁ ମାରିପାରିବୁନି, ଚୁପଚାପ ହେଲା। ଅଗ୍ନିକି କହିଲା ବେଶୀ ଜୋର ଜଳିବୁନି, ଏଇଠି ରୋଷେଇ କରିଦେବୁ ମୋତେ। ବ୍ରହ୍ମାକୁ କହିଲା ବହି ଧରି ମୋ ଆଗରେ ସବୁବେଳେ ବୁକ୍ ଧରି ପଢ଼, ହେଲା ବେଦ ବହି ଧରିକିରି ପଢ଼, ବସିବୁନି ବୁଢ଼ା, ବସିଆ ହେଇକିରି ପଢ଼ୁଛି। ହଁ, ବାୟୁକୁ କହିଲା ଏତେ ଚଟର ମଟର ହେଇକିରି ପହିବୁନି, କାହା ଘର ଫର ଭାଙ୍ଗିବୁନି, ପୁରା ସୁଗନ୍ଧ ଶୀତଳ ବାୟୁ ଯେମିତି ମଣିଷକୁ ବଢ଼ିଆ ଆନନ୍ଦପ୍ରଦ ହବ ବହିବୁ। ଦେବତାମାନଙ୍କୁ ସବୁ ଆଣି ବନ୍ଧାବନ୍ଧି କରିଦେଇଥିଲା ଏ ଲୋକ, କିନ୍ତୁ ନିଜକୁ ବଞ୍ଚେଇ ପାରିଲା ନାହିଁ। ହଁ, ନିଜକୁ ବଞ୍ଚେଇ ନପାରି ନିଜେ ଶେଷ ହେଇଗଲା। ସ୍ୱର୍ଗକୁ ସିଡ଼ି କ'ଣ ବାନ୍ଧିବ, ଅଧା ବନ୍ଧା ହେଇକି ରହିଛି ଆଉ ଅଧା ଫାଙ୍କା, ପାରିଲା ନାହିଁ। 56 ଗଣ୍ଡା ଯୁଗକୁ ବର ପାଇଥିବା ମଣିଷ 14 ଗଣ୍ଡା ଯୁଗରେ ଫଟ ହେଲା। ମଣିଷ ଆମେ କେତିକି କେତିକି ଜୀବନ ନେଇକରି ବଞ୍ଚିଛେ, ସମୟ ପରିସ୍ଥିତି ରୋଗ କେତେ ପ୍ରକାର ଯନ୍ତ୍ରଣା ଭିତରେ, ତଥାପି ଆମେ କହୁଛେ ଆମେ ସବୁ ବଡ଼, ଆମେ ଯାହା କହିବା ସେୟା ହବ, ଆମେ ମୁଁ। ହଁ, ଭଗବାନ କହୁଛନ୍ତି କିଛି ନୁହଁ। ଆରେ ମଶାରେ ଟଙ୍କିକିଆ ବେଲୁନ ରହିଲେ ଗ୍ୟାରେଣ୍ଟି ଅଛି। ଦେଖନ୍ତୁ ଆପଣ ସବୁ ଜିନିଷର ଗ୍ୟାରେଣ୍ଟି ୱାରେଣ୍ଟି, ମେସିନ୍ ଟିକେ କିଣୁଛନ୍ତି, ଘଡ଼ି ଟିକେ କିଣୁଛନ୍ତି, ମୋବାଇଲ ବର୍ଷେ ତାର ଗ୍ୟାରେଣ୍ଟି ଅଛି। ଆପଣଙ୍କ ଗ୍ୟାରେଣ୍ଟି ଅଛି? କାଲି କହିପାରିବେ କାଲିର ସକାଳ ସୂର୍ଯ୍ୟକୁ ଦେଖିବା ପର୍ଯ୍ୟନ୍ତ ମୋର ଗ୍ୟାରେଣ୍ଟି ଅଛି? ମଣିଷ କେତେ ଦେଖନ୍ତୁ, ସାଧାରଣ ଜିନିଷର ଗ୍ୟାରେଣ୍ଟି ଅଛି, ମଣିଷର କିନ୍ତୁ ଗ୍ୟାରେଣ୍ଟି ନାହିଁ। ମାନେ ମଣିଷ ଟଙ୍କିକିଆ ବେଲୁନ ଠାରୁ ବି ଆହୁରି କମ୍ ଆୟୁଷ ହେଲା। ସେ ହେଲେ 2 ଘଣ୍ଟା 5 ଘଣ୍ଟା ରହିବ, ଆମେ ଜଣା ନାହିଁ ଗୋଟେ ସେକେଣ୍ଡ ପରେ କୁଆଡ଼େ ଯିବ, କିଏ ତ ପତା ହିଁ ନାହିଁ। କ'ଣ କହିଲେ ଭଗବାନ? କହିଲେ ଅଶୋଚ୍ୟାନନ ଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ ଭାସସେ ଗତାସୁ ନ ଗତାସୁଂସ ନାନୁଶୋଚନ୍ତି ପଣ୍ଡିତାଃ। ବୋଲନ୍ତେ ଏକବାର। କହିଲେ ଆରେ ଭାଇମାନେ, ଏ ଭକ୍ତ କହିଲେ ଅଶୌଚ୍ୟା ନନ ଶୋଚସ୍ତଂ, ହେ ଅର୍ଜୁନ, ଯୋଉ କଥା ଭିତରେ ଶୋଚନା କରିବା ଉଚିତ ନୁହେଁ ସେଇ କଥା ଭାବୁଛୁ। କୋଉ କଥା ଭାବୁଛୁ ନା ମୋର ଧନ କୁଆଡ଼େ ଗଲା, ମୋ ଜେଜେବାପା କୁଆଡ଼େ ଗଲା, ମୋ ଗାଡ଼ି କୁଆଡ଼େ ଗଲା, ମୋ ବଳଦ କୁଆଡ଼େ ଗଲା, ଜମି କୁଆଡ଼େ ଗଲା, ଆ ବିଷୟରେ ଶୋଚନା କରୁଛୁ ନା? ଆ ବିଷୟରେ ଶୋଚନା କରିବାର କଥା ନୁହେଁ, କାହିଁକିନା ଏସବୁ ଚଳତମାନ ବସ୍ତୁ, ଏ ଚାଲିଯିବ। ବୟସ ବି କେତେବେଳେ ବାଳକରୁ ଯୁବକ, ଯୁବକରୁ ବୃଦ୍ଧ, ବୃଦ୍ଧରୁ ମୃତ୍ୟୁ, ପତ୍ତା ହିଁ ନାହିଁ। ଖୋଜିବୁ ବସି ମୋ ବାଳକ ସମୟ କୁଆଡ଼େ ଗଲା, ମୋ ଯୁବକ ସମୟ କୁଆଡ଼େ ଗଲା, ମୁଁ 3 କିଲୋ ଚାଉଳ ଖାଇ ଦଉଥିଲି, ମୁଁ ପରିବା ଖାଇ ଦଉଥିଲି, ମୁଁ ହାଣ୍ଡିଏ ଭାତ ଖାଇ ଦଉଥିଲି, ପିଠା 5ଟା ଖାଇ ଦଉଥିଲି, ଆଉ କାହିଁ ହଜମ ହଉନି? କାହିଁକି ହଉନି? ସବୁ ଏଠୁ ଚାଲିଛି। କହିଲା ଆ ପାଇଁ ଶୋଚନା କରିନା, ଅଶୌଚ୍ୟା ନ ଶୋଚସ୍ତଂ, ଇଏ ଶୋଚନୀୟ ବସ୍ତୁ ନୁହେଁ, ଆ ବିଷୟରେ ଶୋଚନା କରିବା ଭୁଲ, କାରଣ ଏହା ନିଶ୍ଚିନ୍ତ ନଷ୍ଟଶୀଳ ଅଟେ। କିନ୍ତୁ ହେ ଅର୍ଜୁନ, ତମେ ତ ଜ୍ଞାନୀ ଭଳି କଥା କହୁଛ, ପ୍ରଜ୍ଞାବାଦାଂଶ ଭାସସେ, ଜ୍ଞାନୀ ଲୋକ ହେଇକିରି ନଷ୍ଟ ହେଇଯାଉଥିବା ଜିନିଷକୁ ଫେରେଇବା ପାଇଁ ଏତେ ଚେଷ୍ଟା, ହଜି ଯାଇଥିବା ବୟସକୁ ଫେରେଇ ଆଣିପାରିବ ନା? ବୃଦ୍ଧ ହେଇଯାଇଛ, ଦାନ୍ତ ପଡ଼ିଯାଇଛି, ଆଖିକି ଦେଖାଯାଉନି, ଯାହାକୁ ଦେଖୁଛି ବାପ ଆଉ କ'ଣ ଚାଲିପାରୁଛି, ପେଟରେ କ'ଣ ଆଉ ହଜମ ହେଉଛି, ଖାଇପାରୁଛି? ଆରେ କ'ଣ ଖାଇବୁ, ଆଉ କ'ଣ 16 ବର୍ଷ ଅଛି ଡେଇଁବୁ? ସବୁ ଯାକ ଗଲାଣି, ଯିବ ଶେଷରେ ଆଉ କେଇ ଦିନ ପରେ ନିଆଁରେ ଆରାମରେ ଶୋଇବୁ। ହେଲା, କହିଲା ପ୍ରଜ୍ଞାବାଦାଂଶ ଭାସସେ, ଜ୍ଞାନୀ ଭଳି କଥା କହୁଛୁ, ଅଜ୍ଞାନିକ ଭଳିଆ ହଉଛୁ। ଚାଲିଗଲା ପରେ ଜିନିଷ ସବୁ ଏଠି ଚାଲିଯାଏ, ଏଠି କିଛି ରହିବନି। ସବୁ ଯୋଉ ଯୋଉ ବାଟରେ ଆସିଛି ସେଇ ସେଇ ବାଟରେ ସବୁ ଚାଲିଯିବ। ଆଉ କ'ଣ, ଯୋଉ ବିଷୟ ଯିବନି, ସବୁଦିନେ ତୋ ପାଖରେ ରହିବ, ହଁ, ସେଇ ବିଷୟରେ ଟିକେ ଚିନ୍ତା କରେ। ସେ ଜିନିଷ କ'ଣ ନା ଭଗବାନ, ସେ କେବଳ ରହିବେ, ଆଉ ସବୁ ଚାଲିଯିବ। ଗତାସୁ ଗତାସୁ ଆଗତାସୁ, କ'ଣ ଗଲା କ'ଣ ଆସିବ ଏକଥା ଚିନ୍ତା ନ କରି ବର୍ତ୍ତମାନ କ'ଣ ଅଛି, କିଏ ତୋ ପାଖରେ ଅଛି, ତାହାରି କଥା ଚିନ୍ତା କର।
ଯିଏ ବର୍ତ୍ତମାନ କାଳ ତ କାଳ କେତେ ପ୍ରକାର? ଅତୀତ, ଭବିଷ୍ୟତ, ବର୍ତ୍ତମାନ। ଅତୀତରେ ତୁମେ କୋଉଠି ଥିଲ ପତ୍ତା ଅଛି? ଜଣା ପଚରା ହବ, ଆପଣ ମାଙ୍କ ଠାରୁ ଜନ୍ମ ହେବା ପୂର୍ବରୁ କୋଉଠି ଥିଲେ କହିପାରିବେ? କାହିଁ କହିପାରିବେନି? ସବୁ କଥା ତ କହିଦେଉଛନ୍ତି, ସେ କଥା କହୁନାହାନ୍ତି। ଆପଣ ଜନ୍ମ ହେବା ପୂର୍ବରୁ କୋଉଠି ଥିଲେ? ଆପଣ ତ ବୈଜ୍ଞାନିକ, ବର୍ଷା କୋଉଦିନ ହେଉଛି ଜାଣିଛନ୍ତି, ହେଲା ହଁ, କୋଉଠି ଚନ୍ଦ୍ରଗ୍ରହଣ ଦିନ ବିରିୟାନୀ ଖାଅ କହୁଛନ୍ତି, ତାହେଲେ ଜନ୍ମ ହେବା ପୂର୍ବରୁ କୋଉଠି ଥିଲେ କାହିଁ କହିପାରୁନାହାନ୍ତି? କହିପାରିବେନି, କେହି ବି କହିପାରିବେନି। ଯେତେ ବଡ଼ ବୈଜ୍ଞାନିକ ହଉ, ଜନ୍ମ ହେବା ପୂର୍ବରୁ କୋଉଠି ଥିଲା, ଏତେ ଯୋଉ ବାତଚିତ କରୁଛନ୍ତି ଯେଉଁମାନେ ବଡ଼ ବଡ଼ ବୈଜ୍ଞାନିକ, ହଁ, ଦାର୍ଶନିକ, ତାକୁ ପଚରା ହବ ଜନ୍ମ ହେବା ପୂର୍ବରୁ କୋଉଠି ଥିଲୁ ଭାଇ, କହିପାରିବ ନା? ଆଚ୍ଛା, ମରିଗଲା ପରେ କୋଉଠି ଯିବ ପଚରା ହବ, ଭାଇ ଏତେ କଥା ତ ଜାଣୁଛ, ପାଣିପାଗ ଜାଣୁଛ, ବର୍ଷା ହଉଛି, ସବୁ କଥା ଜାଣୁଛ, ଖବର ଜାଣିଲ, ଯନ୍ତ୍ର ଉଦ୍ଭାବନ କଲ, ସବୁ କଲ, ଆଚ୍ଛା ମଲା ପରେ କୁଆଡ଼େ ଯିବ ପଚରା ହେଲେ କହିପାରିବ? ଆସିଲା ଜନ୍ମ ହେବା ପୂର୍ବରୁ କୋଉଠି ଥିଲେ କହିପାରିବନି, ତାହେଲେ କି ବୈଜ୍ଞାନିକ? ମଲା ପରେ କୁଆଡ଼େ ଯିବ ହିଁ ଜାଣିନ, ଜନ୍ମ ହେବା ପୂର୍ବରୁ କୋଉଠି ଥିଲ ହିଁ ପତ୍ତା ନାହିଁ, ଖାଲି ଏଇ ଭଡ଼ ଭଡ଼ ହଉଛ ଏଇ ମଝି ମଝି ସମୟରେ। ଭଗବାନ କହିଲେ ପୂର୍ବ ଏବଂ ପର ଉଭୟ ସବୁବେଳେ ଅବିଜ୍ଞାତ ହେଇକିରି ଥାଏ। ସେ ଅବିଜ୍ଞାତ ତତ୍ତ୍ୱକୁ କେହି ଜାଣିପାରେନି। ସମସ୍ତେ ଖାଲି ବର୍ତ୍ତମାନ କାଳରେ ଏ ମୋ ପୁଅ, ଏ ମୋ ଭାଇ, ଏ ମୋ ଘର, ଏ ମୋ ପଙ୍ଖା, ଏ ମୋ ଲାଇଟ୍, ଏ ମୋର ଏ। ଭଗବାନ କହୁଛନ୍ତି ଏଇ ସମୟରେ ଯାହା ଆଖିକି ଦେଖାଯାଉଛି ସେଇ ସମୟରେ ମୋର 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 କହୁଛୁ। ଅତୀତରେ ତୁ କ'ଣ ଥିଲୁ ପତ୍ତା ନାହିଁ। ହୁଏତ ବଳଦ ହେଇକିରି କାହାର ଭାର ବୋହୁ ଥାଇପାରୁ, ଜଣାଅଛି, କିମ୍ବା ମାଙ୍କଡ଼ ହେଇ ଏ ଗଛରୁ ସେ ଗଛକୁ ଡେଇଁ ପାରୁଥାଉ, କିମ୍ବା ମାଛ ହେଇ ନଈରେ ଥାଇପାରୁ, କିଏ ପତ୍ତା ଅଛି ନା ନାଇଁ କହିପାରିବନି। ଯିଏ ବେଶୀ ପାଠ ପଢ଼ିତେ କହିବ ନାଇଁ ମୁଁ ଆର ଜନ୍ମରେ ଭଲ ଲୋକଟିଏ ଥିଲି, ମନ୍ତ୍ରୀ ହେଇଥିଲି, କହିବ ନା? କେହି କହିପାରିବେନି। କାରଣ ଏସବୁ ଅବିଜ୍ଞାତ, ୟାକୁ କେବଳ ଜଣେ ଜାଣିଛନ୍ତି, ସେ କିଏ ନା ଭଗବାନ, ଆଉ କେହି ଜାଣିନାହାନ୍ତି, ଆଉ କେହି ଜାଣିନାହାନ୍ତି। ଅବିଜ୍ଞାତ, ହଁ, ନଦୃଷ୍ଟ ପୂର୍ବମ, ପୂର୍ବରୁ କେହି ତାକୁ ଜାଣିନାହାନ୍ତି, ଅଶ୍ରୁତ ପୂର୍ବ କେହି ଶୁଣି ନାହାନ୍ତି, ଅଦ୍ଭୁତ ପୂର୍ବ କେହି ଜାଣିନାହାନ୍ତି, ତାକୁ କିଏ ଜାଣିଛନ୍ତି? କେବଳ ପରମାତ୍ମା। ତେଣୁ ବର୍ତ୍ତମାନ ସମୟରେ ଆଖିରେ ଦେଖାଯାଉଥିବା ଜିନିଷ ଗୁଡ଼ିକକୁ ଦେଖିକିରି ମୋର ମୋର କୁହନି, ଏଗୁଡ଼ିକ ବି ନୁହଁ। ଯଦି ଏଗୁଡ଼ିକ ତୁମର ହେଇଥାନ୍ତା, କିଛି କିଛି ଜିନିଷ ଆମେ ଥାଉ ଥାଉ ଆମ ପାଖରୁ ଚାଲିଯାଏ, କିମ୍ବା କିଛି ଜିନିଷକୁ ଆମେ ଛାଡ଼ି ଚାଲି ଯାଇଥାଉ, କିମ୍ବା ଆମକୁ କେତେ ଲୋକ ଛାଡ଼ି ଚାଲିଗଲେଣି, କେତେ ଜିନିଷ ବି ଚାଲିଗଲାଣି, କୋଉ ଅଦୃଷ୍ଟରେ କୋଉ ଅଦୃଶ୍ୟରେ ମିଳେଇଗଲାଣି। ଆଉ ଯେତେ ଖୋଜିଲେ ବି ଯେତେ ଡାକିଲେ ବି କେହି ଶୁଣିବେ ନାହିଁ। ତମ ଜେଜେବାପାର ଜେଜେବାପାକୁ ଡାକିଲା ଆଉ ଆସିବ? ପତ୍ତା ହିଁ ନାହିଁ। କେତେ କେତେ ଆସିଲେଣି, କେତେ କେତେ ଚାଲିଗଲେଣି, କୌଣସି ଏକ ଅଦୃଷ୍ଟରେ ସବୁ ଯାଇକିରି ବିଲୀନ ହେଇଯାଉଛନ୍ତି, ପତ୍ତା ହିଁ ନାହିଁ କୁଆଡ଼େ ଯାଉଛନ୍ତି। କୋଉ ଭଳି ନା ସ୍ୱପ୍ନ ଭଳି। ସ୍ୱପ୍ନରେ ଯେମିତି ତୁମେ ମିଠା ଖାଉଥାଅ, ରାବିଡ଼ି ଖାଉଥାଅ, ରାଜା ହେଇଥାଅ, ସବୁ କିଛି ହେଇଥାଏ, ଉଠି ପଡ଼ିଲା ପରେ ନା ରାବିଡ଼ି ଅଛି, ନା ରାଜସିଂହାସନ ଅଛି, ନା ତୁମର ସବୁ ଧନରତ୍ନ ଅଛି, କିଛି ହିଁ ନାହିଁ। ଜାଗ୍ରତ ହେଇଗଲା ପରେ ସବୁ ସ୍ୱପ୍ନର କଥା କୁଆଡ଼େ କୁଆଡ଼େ ଅଦୃଶ୍ୟ ହେଇଯାଏ। ଏ ଜୀବନ ମଧ୍ୟ ସେଇଭଳି, ଏ ଜୀବନ 100% ସେଇଭଳି। ତମେ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଇଯିବ, ଏ ଦୁନିଆର ସବୁ ବସ୍ତୁ ଠାରୁ ଧୀରେ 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 ତମେ ଦୂରେଇ ଯିବ, ପତ୍ତା ନାହିଁ। ଯଦି ତୁମେ ନ ଦୂରେଇବ, ଇଏ ସମୟ ମଧ୍ୟ ସବୁ ବସ୍ତୁକୁ ତୁମଠାରୁ ଆପେ ଆପେ ଦୂର କରିଦବ। ଯେମିତି ଚାକିରି ସରିଗଲା ପରେ ସରକାରୀ କ୍ୱାର୍ଟରରୁ ତଣ୍ଟିଆ ମରା ଖାଇକିରି ଲୋକଟି ପଳେଇ ଆସେ ସିଟିରୁ, ସେଇଭଳି ଯେତେବେଳେ ତୁମର ସମୟ ଚାଲିଯିବ, ତୁମେ ଯେତେ ଚେଷ୍ଟା କଲେ ବି ଏଠି ରହିପାରିବ ନାହିଁ। ସେ ହେଉଛି ଅବିଜ୍ଞାତ, ସମସ୍ତେ ଅବିଜ୍ଞାତ, କେବଳ ପରମାତ୍ମା ହିଁ ଜାଣନ୍ତି। ଦୁନିଆରେ ସବୁ ମିତ୍ରକୁ ଆମେ ଦେଖୁ, ଭାଇକି ଦେଖୁ, ବନ୍ଧୁକୁ ଦେଖୁ, ବାପାକୁ ଦେଖୁ, ସାଙ୍ଗକୁ ଦେଖୁ, ଆମେ କହୁ ଆହା ମୋର ବଢ଼ିଆ ସାଙ୍ଗ, ବଢ଼ିଆ ଭାଇ, ବଢ଼ିଆ ସ୍ୱାମୀ, ବଢ଼ିଆ ସ୍ତ୍ରୀ, ବଢ଼ିଆ ପୁଅ, କିନ୍ତୁ ପ୍ରକୃତରେ କିଛି ବି ବଢ଼ିଆ ନୁହନ୍ତି। କାହିଁକି ନୁହନ୍ତି ନା ଯାହା ଦେଖାଯାଏ ଯତ୍ ଦୃଷ୍ଟମ ତତ୍ ନଷ୍ଟମ, ଯାହା ଦେଖୁଛ ସବୁ ଇନଭାଲିଡ, ଇନଫିନିଟିଭ, ସବୁ କିଛି କାମରେ ଲାଗିବନି। ଯାହା ନ ଦେଖୁଛ ସେ ହେଉଛି ପରମ ମିତ୍ର। କ'ଣ ଦେଖାଯାଉନାହାନ୍ତି ନା ଭଗବାନ ଦେଖାଯାଉନାହାନ୍ତି? ସେ ହେଲେ ଆମର ଅବିଜ୍ଞାତ ମିତ୍ର।
ଆମ ତାଙ୍କ ନାଁ ବି ଜାଣିଛୁ, ତାଙ୍କୁ ଦେଖିନୁ କେବେ, ସେ କଳା କି ଧଳା ନୀଳ ଦେଖିଛୁ, କିନ୍ତୁ ନ ଦେଖିଲେ ବି ମଧ୍ୟ ସିଏ ଆମର ଅନେକ ଉପକାର କରୁଛନ୍ତି। ଆମକୁ ଅମ୍ଳଜାନ ଦଉଛନ୍ତି, ଆମକୁ ଦେଖିବା ପାଇଁ ଆଖିରେ ଶକ୍ତି ଦଉଛନ୍ତି, ମୁଣ୍ଡରେ ଭାବନା ଦଉଛନ୍ତି, ଧମନୀରେ ରକ୍ତ ଚଲାଉଛନ୍ତି, ଏ ମଲା ପିଣ୍ଡରେ ପଚିବା ସଢ଼ିବା ଶରୀର ଭିତରେ ବଳ ବି ଭରି ଦେଇଛନ୍ତି। ପାଟିରେ ଯୋଉ ବଚନ ବାହାରୁଛି ତାଙ୍କରି କୃପା, ପାଦେ ଆଗକୁ ଯିବା ପାଇଁ ତାଙ୍କରି କୃପା ଦରକାର। ଜୀବନ ସମ୍ପୂର୍ଣ୍ଣ ତାଙ୍କର ଦାନ। କିନ୍ତୁ ଆମେ ଦିନେ ତାଙ୍କୁ ଦେଖିନେ, କିନ୍ତୁ ସେ ଆମର ବହୁତ ତଦାରଖ କରୁଛନ୍ତି, ଆମକୁ ବହୁତ ଭଲ ପାଆନ୍ତି। ସେ ସମସ୍ତଙ୍କ ଠାରୁ, ଦୁନିଆରେ ଯେତେ ମିତ୍ର ଅଛନ୍ତି ସମସ୍ତଙ୍କ ଠାରୁ ଭଲ ପାଆନ୍ତି ସେ, କିନ୍ତୁ ଦେଖାଯାଆନ୍ତି ନାହିଁ। ସେଇପାଇଁ ତାଙ୍କୁ କୁହାଯାଏ ଅବିଜ୍ଞାତ ମିତ୍ର। ବୋଲାନ୍ତି ଏକବାର। ସେଇପାଇଁ କହିଲେ ଭଗବାନ, କହିଲେ ହେ ଅର୍ଜୁନ, ହଁ, ଗତାଂଶୁ ଯାହା ଚାଲି ଯାଇଛି ତା ବିଷୟରେ ସୂଚନା କରନି, ଆଗତାଂଶୁ କ'ଣ ଆସିବ ଆଗରେ କ'ଣ ହବ ସେ କଥା ଚିନ୍ତା କରନି, ବର୍ତ୍ତମାନକୁ ଭଲ ଭାଗରେ ମୋ ସହିତ ଯୋଗଯୁକ୍ତ ହେଇଯା। ବର୍ତ୍ତମାନକୁ ନଷ୍ଟ କରନି। ବର୍ତ୍ତମାନକୁ ଯଦି ନଷ୍ଟ କରୁ ଖରାପ କାମରେ, ଭୁଲ କାମରେ, ଭୁଲ ଲୋକଙ୍କ ସହିତ, ତାହେଲେ ବଡ଼ ନ ବଡ଼ ଜିନିଷ ହରେଇଲୁ ବୋଲି ଜାଣିବୁ। କାରଣ ଅତୀତ ହେଉଛି ନିବୁଜ କୋଠରୀ, ଯାହାର ଝରକା ନାହିଁ କି ଦୁଆର ବି ନାହିଁ, ଫେରେଇ ହବ ନାହିଁ। କ'ଣ ଘଟି ଯାଇଛି, କ'ଣ ହେଇଯାଇଛି, କେବେ ବି ଫେରେଇ ହବନି। ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ ବି କିଛି ହବ ନାହିଁ। ଭଗବାନ କହୁଛନ୍ତି ଭୁଲି ଯା, ଅତୀତକୁ କେବେ ଫେରେଇ ପାରିବୁନି। ଆଉ ଭବିଷ୍ୟତ, ମିଛ ଭବିଷ୍ୟତରେ କାହିଁକି ଭାସୁଛୁ? ଭବିଷ୍ୟତକୁ କ'ଣ ହବ କିଏ ପଚାରିବ କିଏ ନ ପଚାରିବ, କେମିତି ବଞ୍ଚିବି, ବୁଢ଼ା ହେଲା ବେଳକୁ କ'ଣ କରିବାରେ, ବୁଢ଼ା ହବୁ ବୋଲି ମାନେ କ'ଣ ଅଛି? ବୁଢ଼ା କୋଉ ଦିନ ହବୁ? LIC ମରିଗଲା ପରେ ପଇସା ପାଇବୁ। ମରିଗଲା ପରେ କିଏ ପାଇବ ପଇସା? ହଁ, ସିଏ ପାଇଲେ ତମର କ'ଣ ହବ? ତମେ ନ ଖାଇ ନ ପିଇକିରି ପେଟକୁ ଏମିତି କରିକିରି ଗାଲକୁ ଖଙ୍କାଳିକିରି ପଇସା ଦବ, ମରିଗଲା ପରେ ପଇସା ପାଇବ, କିଏ ପାଇବ? ଦେଖନ୍ତୁ ମଣିଷ କେତେ ବୃଥା ଆଶାରେ କେତେ ଭଣ୍ଡଉଛନ୍ତି କମ୍ପାନୀ ମାନେ। ମରିଗଲା ପରେ ତମକୁ 10 ଲକ୍ଷ ମିଳିବ, ମରିଗଲା ପରେ କ'ଣ ହବ? ପୋଡ଼ି ତ ଯାଇଥିବ, କି ନହେଲେ ପୋତି ଦେଇଥିବେ କି ଶିଆଳ ଫିଆଳ ଖାଇଯାଇଥିବେ, ତାପରେ ପଇସା ଦେଇକି ତମର କ'ଣ ହବ? ଭଗବାନ କହୁଛନ୍ତି ନା, ବର୍ତ୍ତମାନକୁ ବହୁତ ଭଲ ଭାବରେ ଆନନ୍ଦ ଭାବରେ ମୋ ସହିତ ମିଶିଯାଅ, ଆନନ୍ଦ ହେଇଯାଅ ଏବଂ ମୋତେ ସବୁ ସମର୍ପଣ କରିଦିଅ। ମୁଣ୍ଡରୁ ସବୁ ଚିନ୍ତା ହଟେଇ ବର୍ତ୍ତମାନଟାକୁ ଭଲ ଭାବରେ ବଞ୍ଚ। ନା ଅତୀତ ନା ଭବିଷ୍ୟତ, ମିଛରେ ଭ୍ରାନ୍ତିରେ ପଡ଼ି ଜୀବନକୁ ତିଳ ତିଳ କରି ନଷ୍ଟ ନ କରି ବର୍ତ୍ତମାନକୁ ମୋ ସହିତ ଭଲରେ ବଞ୍ଚ। ଭଗବାନ କହୁଛନ୍ତି, କହିଲେ ଗତାଂଶୁ ନ ଆଗତାଂଶୁ ନାନୁଶୋଚନ୍ତି ପଣ୍ଡିତାଃ। ଯେ ପ୍ରକୃତରେ ଜ୍ଞାନ ପ୍ରାପ୍ତି ହେଇଛି, ଗଲା କଥାକୁ ଭାବେନି କି ଆସିବା କଥାକୁ ଭାବେ ନାହିଁ, ବର୍ତ୍ତମାନକୁ ଭଲରେ ବଞ୍ଚେ। ବୋଲାନ୍ ଏକବାର। ତାପରେ କ'ଣ ହେଇଛି ନା, ଯେତେବେଳେ ମନୁ ମହର୍ଷିଙ୍କି କ'ଣ କରାଗଲା ନା, ବାଛୁରୀ କରି ପୃଥିବୀଙ୍କର, କାରଣ ପୃଥିବୀ ମା ଗୋମାତା ହେଇଛନ୍ତି ନା। ଆମେ ଛୋଟବେଳେ ପଢ଼ିନଥିଲେ, କୀଟ ତରୁଲତା ପଶୁ ପକ୍ଷୀ ଜୀବ କାମଧେନୁ ତୁ ସବୁରି ମାଲୋ, କାମଧେନୁ ତୁ ସବୁ ତୋହରି ପ୍ରସାଦେ ସକଳ କାମନା, ତୋହରି ପ୍ରସାଦେ ଯାଉଅଛି ମାଗୋ ପୁରୀ, ଯାଉଅଛି ମାଗୋ, ମାଗୋ ଯାଉଅଛି। ରହିଛୁ ନାଇଁ ଅନନ୍ତ ଗଗନେ, ରହିଛୁ ଆନନ୍ଦରେ ଅନୁକ୍ଷଣ ମାଗୋ, ଆନନ୍ଦରେ ସେ ଆଦି ଜନନୀ ଦର୍ଶନ ଲାଗି, ସେ ଆଦି ବ୍ୟାକୁଳ ସଦା ମୋ ପ୍ରାଣ ବ୍ୟାକୁଳ ସଦା ମୋ ମାଗୋ, ବ୍ୟାକୁଳ ସଦା ମୋ। ପୃଥିବୀ ମା କହୁଛନ୍ତି, ମୋର ଏ ଯୋଉ ଅନ୍ୟର ଭୋକକୁ ମେଣ୍ଟେଇବାର ଯୋଉ ଶକ୍ତି ମୋତେ ଆପଣ ଦେଇଛନ୍ତି, ଗୋଟିଏ ମଞ୍ଜି ପକେଇଦେଲେ ପୃଥିବୀ ମା ତାକୁ 100ଟା କରି ଫଳେଇ ଦଉଛି। କହିଲେ, ଏ ପ୍ରଭୁ, ଏ ଶକ୍ତି ହିଁ ଆପଣଙ୍କର, ଆପଣ ହଉଛନ୍ତି ଆଦି ଜନନୀ, ଜନନୀର ଜନନୀ ଆପଣ। ସେ ପାଇଁ ଆମେ କହୁଛୁ ତ୍ୱମେବ ମାତା ଚ ପିତା ତ୍ୱମେବ। ଆଗେ ମା ଶବ୍ଦ ଆସୁଛି, ଆଗେ ବାପା ଶବ୍ଦ ଆସିଲା କି? ବେଦ ମଧ୍ୟ ପ୍ରମାଣ କରୁଛି ମାତୃଦେବୋ ଭବ। ଆଗେ ହିଁ ମା, ବାପା ନୁହେଁ। ଭଗବାନ ହଉଛନ୍ତି ଆମର ସବୁଠାରୁ ବଡ଼ ମା। ତ୍ୱମେବ ମାତା ତ୍ୱମେବ ମାତା। ହେ ଭଗବାନ, ଆପଣ ପ୍ରଥମେ ମୋର ମା ହୁଅନ୍ତୁ। କାହିଁକି କହିଲେ ମା ହୁଅନ୍ତୁ? ବାପା ହେଲେ ଝାଟିଆ ପାହାର ଦବ ସ୍କୁଲକୁ ନ ଗଲେ। ମା କ'ଣ କରିବ? ହଉ ଆଜି ଯାଆନି, ଶୋଇପଡ଼େ, ଟିକେ ଖାଇଦେ, ଚକୋଲେଟ୍ ଖା, ଭାତ ଖା, ପିଠା ଖା। ଆମ ଘରେ ରହିଲା ବେଳେ ଯେତେବେଳେ ଘର ତ ମୂଳରୁ ପଳେଇ ଯାଇଛି ହେଲା, ଯେତେବେଳେ ଥିଲି ଖା ଖା ଖା। ହଁ, ମା ପୁଳାଏ ଖୋଇବ ନା ନାଇଁ? କହିବ ବିଶ୍ରାମ ନେ, ଖା। ବାପା କ'ଣ କହିବ? ଛାଟିଆ ଧରି କହିବ ଚାଲ ସ୍କୁଲ ଚାଲ, କାମ କର, ଧାନ ବୁହ, କହିବେନି? ହଁ, କହିଲେ ତୁମେ ମାତା, ହେ ପ୍ରଭୁ ଆଗେ ମୋର ମା ହେଇଯାଆନ୍ତୁ ଆପଣ। କହିଲେ ମାତୃଦେବ ଭବ, ମାକୁ ଦେବତା ଜ୍ଞାନ କର। ପିତୃଦେବ ଭବ, ବାପାକୁ ଦେବତା ଜ୍ଞାନ କର। ଆଚାର୍ଯ୍ୟ ଦେବ ଭବ, ଯିଏ ତମକୁ ଜ୍ଞାନ ଦେଇଛନ୍ତି ସଦ୍ଗୁରୁ, ତାଙ୍କୁ ବି ଦେବତା ବୋଲି ଭାବ। ଦେଖନ୍ତୁ ଏ ଭୂମିର ବୈଶିଷ୍ଟ୍ୟ, ଋଷିମାନଙ୍କର ମନ୍ତ୍ର ଶୁଣନ୍ତୁ। ଦେବତା କାହାକୁ ଭାବିବା ନା ପିତା ମାତା ଗୁରୁ ହେଲେ ପ୍ରତ୍ୟକ୍ଷ ଦେବତା ଆମର, ଯେ ଆମକୁ ପ୍ରତ୍ୟକ୍ଷ ଭାବରେ ଦେଇଛନ୍ତି। କହିଲେ ଭଗବାନଙ୍କୁ ତାଙ୍କ ଭିତରେ ଅନୁଭବ କର ଏବଂ ତାଙ୍କୁ ଭଗବାନଙ୍କ ଭିତରେ ଅନୁଭବ କର। ହେଲା, ଉଭୟଙ୍କୁ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ହଁ, କେତେ ଇଏ ମହାନୀୟ ଶାସ୍ତ୍ରର ମହିମା ନା। ଆମେ ଅଯଥାରେ ନ ପଡ଼ିକି ଏଡ଼େ ଏଡ଼େ ବଡ଼ ମୁହଁ କରି ପରସ୍ପର ସହିତ ଲଢ଼ିବାରେ ଲାଗିଛେ ନା। ଲଢ଼ି ଲଢ଼ି କେତେ ଭଲ ସମୟ ଆମର ଚାଲିଯାଇଛି। ଖାଲି ଆ ସାଙ୍ଗରେ ତା ସାଙ୍ଗରେ ତା ସାଙ୍ଗରେ। ମନ୍ଦିରକୁ ଗଲାବେଳେ ଆଗେ ମୁଁ ପୂଜା କରିବି, ନନା ମୋର ଆଗେ ପୂଜା କର, କ'ଣ ଭାବିଲ କି ମୋର ଆଗେ ପୂଜା କର। ଭକ୍ତି ସେଇଠି ନଷ୍ଟ ହେଇଗଲା। ଭଗବାନ ଭାବୁଥିବେ କେଡ଼େ ଦୁର୍ଦ୍ଧର୍ଷ ମଣିଷଟା ଏ। ହଁ, ଆରେ ଏତେ ବ୍ୟାକୁଳ କାହିଁକି? ନେଇଯାଅ ଭୋଗ, ସେଇଠି ଥୋଇ ଦେଇ ପଳେଇ ଯାଅ। ପରମାତ୍ମାଙ୍କ ପେଟ ପୋଡ଼ି ଯାଉନି? ପୋଡ଼ି ଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କୁ କୌରବ ମାନେ କହିଲେ ବଢ଼ିଆ ବଢ଼ିଆ ପିଠା ହେଇଛି, ମଣ୍ଡା ପିଠା, କ୍ଷୀରି, ଆରିସା, 56 ପ୍ରକାର ଖାଇବା ହେଇଛି, ଆସ ଆମ ଘରେ ଖାଇଦବ। ଭଗବାନ କହିଲେ ଆରେ ବାପା, ଖାଇବା ପାଇଁ ହଁ ଦିଟା ଜାଗାରେ ଇଚ୍ଛା ହୁଏ। କୋଉ ଜାଗାରେ? ହଁ, ଯୋଉଠି ପୁରା ଭୋକ କରୁଥିବ, ପେଟ କ'ଣ ହେଇଯାଉଥିବ, ସେତେବେଳେ ଯାହା ଘରେ ନାହିଁ, ଯୋଉଠି ନାହିଁ ସେଇଠି ଖାଇକି ନ ଖାଇଲେ ମରିଯିବେ। ସେଇ ସମୟରେ କ'ଣ କରିବ ଲୋକ? ଯୋଉଠି ନାହିଁ ସେଠି ଖାଇଦେବ, ଯେମିତି ବାଡ଼ାଉ ଯାହା କରୁ। ଦେଖିଥିବେ ବେଳେ ବେଳେ ହଁ ଅଳିଆ ଗଦାରୁ ମଣିଷ ବି ଗୋଟେ ଖାଇଦିଅନ୍ତି। ସେଇଭଳିଆ ଲୋକମାନଙ୍କୁ ଯୋଉଠି ଦେଖିବା ମିନିମମ୍ ଖାଇବା ଟିକେ ଦେବା ହେଉଛି ପରମ ଧର୍ମ। ପରମ ଧର୍ମ, ଧର୍ମ ତ ନାହିଁ, ପରମ ଧର୍ମ ଅଟେ। ଲୋକ ଅଳିଆ ଗଦାରୁ ବି ଗୋଟେ ଖାଇଦିଅନ୍ତି। ବୁଭୁକ୍ଷୁ କି କିଙ୍କରି ନଶ୍ୟତି। ହଁ, ଭଗବାନ କହୁଛନ୍ତି ଭୋକ କରୁଥିବା ମଣିଷର ଜ୍ଞାନ ରହେନି। ହେଲା, ପ୍ରମାଣ ଅଛି ଶାସ୍ତ୍ରରେ, କୋଉମାନେ କିଛି ବାରନ୍ତିନି। ହଁ, କ୍ଷୁଧାତୁରାଣଂ ନ ପାତ୍ର ଶୁଦ୍ଧି। ଯାହାକୁ ପେଟରେ ଭୋକ ଅଛି ପ୍ରବଳ ମାତ୍ରାରେ, ସେ ଭଲ ଜାଗା, ଭଲ ବାସନ, ଭଲ ସ୍ଥାନ ସେ ଦେଖିବନି। ସେଇଭଳିଆ ମଣିଷମାନଙ୍କୁ ଦୁନିଆରେ ବେଳେବେଳେ ଆମ ଆଖି ଆଗରେ ପଡ଼ନ୍ତି। ଆଉ କୋଉ ଲୋକକୁ ଲଜ୍ଜା ନଥାଏ ନା କାମାତୁରାଣಂ ନ ଲୋକ ଲଜ୍ଜା। ଯେଉଁମାନେ କାମାତୁର ଭ୍ରଷ୍ଟ ଚରିତ୍ରର ଲୋକ, ସେମାନଙ୍କୁ ଲଜ୍ଜା ନଥାଏ। ଥାଏ କି? କାଳେ କିଏ ଭାବିବ ସମାଜ କୁଆଡ଼େ ନଷ୍ଟ ହବ, କିଛି ନଥାଏ, ଜିମେଦାର କିଛି ନଥାଏ ଏ ଦୁନିଆ ପାଇଁ। ସେମାନେ ଭାରବାହୀ ପଶୁ ଭଳିଆ ଖାଲି ବଞ୍ଚନ୍ତି। ପୁଳାଏ ଖାଇବେ, ପୁଳାଏ ବୁଲିବେ, ହଁ ବିକୃତ କାର୍ଯ୍ୟକଳାପ କରିବେ, ମରିଯିବେ। ଏ ଭଗବାନଙ୍କ ଖାତାରେ ତାଙ୍କର ନାଁ ନଥାଏ, ମଣିଷର ହୃଦୟରେ ସେମାନଙ୍କ ନାଁ ନଥାଏ କେବେ। ସେଭଳିଆ ମଣିଷମାନେ ସକାଳର ମଶା ଭଳି ସକାଳେ ଜନ୍ମ ହେଇ ସନ୍ଧ୍ୟାବେଳେ ମରିଯାଆନ୍ତି। ନା ପୃଥିବୀ ସେମାନଙ୍କ ମନ ରଖେ, ନା ସେମାନେ କାହା ପାଇଁ ଉଦାହରଣ ହେଇପାରନ୍ତି, ନା ସେମାନେ କାହା ମୁହଁରେ ହସ ଟିକେ ଦିଅନ୍ତି, ନା କାହା ପାଇଁ ସେମାନେ ବଞ୍ଚନ୍ତି। କେବଳ ନିଜ ପାଇଁ ସେମାନେ ନିଜେ ବଞ୍ଚନ୍ତି।
ହେଲେ କାମାତୁରାଣାମ ନ ଲୋକ ଲଜ୍ଜା, ତାକୁ ଲୋକ ଲଜ୍ଜା ନଥାଏ। ଭଗବାନ କହିଲେ ସବୁଠାରୁ ଖରାପ କଥା ହେଲା ଅକୀର୍ତ୍ତି। ଯଦି ତୁମ ଦ୍ୱାରା ଭୁଲ କାମ ହେଇଗଲା, ସଂଶୋଧନ କରି ନେଇଯାଅ, ଆଉ ତାକୁ ବଢ଼ାଅ ନା। କାରଣ ଅକୀର୍ତ୍ତି ଚାପି ଭୂତାନି ମରଣାଦିତି ରିଚ୍ୟତେ, ମରିଯିବା ବରଂ ଭଲ, ଭୁଲ କଥା ନ କରିବା ବଡ଼ ଶ୍ରେୟସ୍କର ଅଟେ। ପ୍ରାଣ ଯାଉ, ନ ମିଳୁ କିଛି ଦୁନିଆରେ, କିଛି ଯାଏ ଆସେ ନାହିଁ, ଏମିତି ମୁଠାଏ ଅଳ୍ପ 2 ଦିନେ 3 ଦିନେ ମିଳୁ, କିନ୍ତୁ ନିଜର ଚରିତ୍ର। ରାମକୁ କାହିଁକି ଆମେ ପୂଜା କରୁଛେ? ରାମଙ୍କର ଚିତ୍ରକୁ ନୁହେଁ, ରାମଙ୍କର ଚରିତ୍ରକୁ ଆମେ ପୂଜା କରୁଛେ। ହଜାର ହଜାର ବର୍ଷ ବ୍ୟତିଗଲେ ବି ମଧ୍ୟ ଆଜି ବି ରାମ ଚରିତ୍ରକୁ ଲୋକ ପୂଜା କରନ୍ତି, ଚିତ୍ରକୁ ଏତେ ସମ୍ମାନ ଦିଅନ୍ତିନି। ଚରିତ୍ର ଯୋଗୁରୁ ସୀତାଙ୍କ ଚରିତ୍ରକୁ, ରାମର ଚରିତ୍ରକୁ ଭଗବାନ କହୁଛନ୍ତି ସେଭଳି ତୁମ ଚରିତ୍ର କେବେ ସ୍ଖଳନ ନ ହଉ। କାରଣ କ'ଣ ହେଲେ ନା ତୁମକୁ ଅନୁକରଣ କରି ଦୁନିଆ ଭୁଲ ବାଟରେ ଯିବ, ଏଭଳି କାମ କରନି, ନିଜେ ମରନି, ଆଉ କାହାକୁ ମାର ନାହିଁ, ପୁରା ଜିମେଦାର ତମର, ସାବଧାନ। ଭଗବାନ ଏ କଥା କହିଲେ। ହଁ, କହିଲେ ଯେତେବେଳେ ପେଟ ପଡ଼ିଯାଏ ସେତେବେଳେ ଲୋକ କ'ଣ କରେ ନା ଯୋଉଠି ନାହିଁ ଯିଏ ଯାହା ଦେଲା ଖାଇଦବ। ମୁଁ ତ ଭଗବାନ ନା, ମୋ ପେଟ ପଡ଼ିଯାଉଛି, କୃଷ୍ଣର ପେଟ ପଡ଼ିଯାଉଛି। ଆଉ ବେଳେବେଳେ ଲୋକ କେତେବେଳେ ଖାଏ ନା ଅତି ଶ୍ରଦ୍ଧାରେ ଖାଏ, ଖାଏନି? ଯେତେବେଳେ ଆପଣଙ୍କର ପେଟ ପୁରି ଯାଇଥିବ, ଗୋଟେ ଭଲ ଲୋକ ଘରକୁ ଯାଇଥିବେ, ସେ କହିବ ବାପାରେ ଟିକେ ଆଉ ଟିକେ ଖାଇଦେ ନା, ମୁଁ ଖାଇକିରି ଆସିଛି ମା। ନା ଟିକେ ନିଅନ୍ତୁ, ଟିକେ ନିଅନ୍ତୁ, ଅଳ୍ପ ଟିକେ ନିଅନ୍ତୁ। ତାପରେ ଆପଣ କ'ଣ କରିବେ? କିଛି ନହେଲେ ଗୋଟାଏ ଦୁଇଟା ଚାମଚ ଖାଇବେ। କାରଣ ଏତେ ଶ୍ରଦ୍ଧା ଥାଏ। ଆମେ ସେତେବେଳେ ଜାତି ଗୋତ୍ର ବି ଦେଖାଉନୁ, ଆମେ କ'ଣ ଆମର ଧର୍ମ କ'ଣ ହବ ପତା ହିଁ ନାହିଁ। ବେଳେବେଳେ ବାଧ୍ୟ, କାରଣ ଏତେ ଶ୍ରଦ୍ଧାକୁ ଟାଳି ପାରିବନି ମଣିଷ। କହିଲେ ରେ ଚଣ୍ଡାଳ, ନା ମୋ ପେଟ ପଡ଼ିଯାଉଛି ନା ତମର ଦବାରେ ଶ୍ରଦ୍ଧା ଅଛି, ତମେ କାହିଁକି ଦଉଛ? କେବଳ ତମ ବଡ଼ ପଣିଆକୁ ଜାହିର କରିବା ପାଇଁ, ତମର ଅହଙ୍କାରକୁ ପ୍ରତିଷ୍ଠା କରିବା ପାଇଁ। ଆଜି କୃଷ୍ଣକୁ 56 ଭୋଗ ଆମେ ଖୋଇଦେଲୁ, ରାସ୍ତାରେ କହି କହିକା ଯାଉନୁ, ଆଜି ଭଲ ସେଉ ଅଙ୍ଗୁର ନେଇଥିଲୁ, ଭୋଗ କରି ବାଣ୍ଟିଲୁ ମା, ଆମେ ନା ଆଜି ଖାଇବା ପାଇଁ ଦେଇଛୁ, ଭୋଗ ନେଇଛୁ, ମିଠା ନେଇଥିଲୁ, କିଏ ତମକୁ ପଚାରୁଛି? କାହିଁକି ଆମେ କହୁ ନା କେବଳ ଆମର ଅହଙ୍କାର ପ୍ରତିଷ୍ଠା କରିବା ପାଇଁ, ଲୋକ ଜାଣନ୍ତୁ ଏ ନେଇକିରି ଯାଉଛି, ଭୋଗ ଦଉଛି, ଲୋକ ଖାଉଛନ୍ତି। ତା ଭିତରେ ଭିତରେ ଯେଉଁ ଟିକେ ପୁଣ୍ୟ ହେଇଥିଲା ସେ ନର୍କକୁ ଚାଲିଗଲା, ସରିଗଲା, ପତ୍ତା ହେଲା। ଭଗବାନ କହିଲେ ଏଇଭଳିଆ କଥା କହିଲେ ନା ତମର ଶ୍ରଦ୍ଧା ଅଛି ନା ମତେ କ୍ଷୁଧା ଲାଗୁଛି, ଦିଟା ନାହିଁ, ତେଣୁ ଖାଇବା ନିଷ୍ପ୍ରୟୋଜନ, ରଖ ତମର, ମୁଁ ଯାଉଛି ଯୋଉଠି ଶ୍ରଦ୍ଧା ଅଛି ବିଦୁର ଦାଦା ଘରକୁ, ଶାଗ ଭଜା କରିଛି, ତା ଶାଗ ଭଜା ମୋ ପାଇଁ ଅମୂଲ୍ୟ ତୁଲ୍ୟ ଅଟେ। ବୋଲାନ୍ ଦେଖ ବିଦୁରର ଶାଗ ଭଜା ମାଗି ଖାଏ ନିଜେ, ଦାସିଆ ବାଉରି ଘରେ ଛଦ୍ମ ବେଶେ ବିଜେ। ବିଦୁରର ଶାଗ ଭଜା ମାଗି ଖାଏ ନିଜେ, ଦାସିଆ ବାଉରି ଘରେ ଛଦ୍ମ ବେଶେ ବିଜେ। ମାଗି ମାଗି ସେ ଖାଏ, ତାକୁ ଦବା ପାଇଁ ପଡ଼େନି, ଏତେ ଆନ୍ତରିକତା ବେଳେ ବେଳେ ପଳେଇ ଆସେ। ଭଗବାନ କୁଲି ପିଲାଟିଏ ହେଇଯାଏ। କୋଇ କହେ ଭଗବାନ ଖାତା ନାହିଁ, କେହି କେହି କହନ୍ତି ଭଗବାନ ଖାଆନ୍ତିନି, କେବେ କେହି ଖାଇବାର ଦେଖିନି। କିନ୍ତୁ ଶାସ୍ତ୍ର କହୁଛି ତମେ ଯଶୋଦା ମା ଭଳିଆ କେବେ ଚେଷ୍ଟା କରିଛ କି? କହିଲେ କେହି କେହି କହନ୍ତି ଭଗବାନ ଶୁଏନି, କେବେ ମୀରା ଭଳି ଗୀତ ଗାଇ କେବେ ଶୋଇଦେବା ପାଇଁ ତାକୁ ଚେଷ୍ଟା କରିଛ କି ନା? କେହି କେହି କହେ ଭଗବାନ ଆସେ ନାହିଁ, କିନ୍ତୁ ଶବରୀ ଭଳିଆ କେବେ ତାକୁ ଡାକିଛ କି? ବିନିଦ୍ର ନୟନରେ ଦିନ ଦିନ, ବର୍ଷ ବର୍ଷ, ମାସ ମାସ ଧରି କେବେ ପ୍ରାର୍ଥନା କରିଛ କି ପ୍ରଭୁ ମୋ ଘରକୁ ଟିକେ ଆସନ୍ତୁ? ନା। ଯଦି ଗୋଟାଏ 2 ଦିନ ଡାକିଦେଲ ବହୁତ ହେଇଗଲା, ଆଉ ହେଲାନି, ଛାଡ଼ିଦିଅ, ଚାଲ, ଏ କ'ଣ ମିଳିବ ଆଧେରୁ, ତମ ବାଟ ଦେଇ ତମେ ଚାଲି ଯାଇଛ। ଆଉ ଭଗବାନ କିପରି ଆସିବ? ଭଗବାନ ଆସିବା ପାଇଁ ତାକୁ ଗଭୀର ପ୍ରାର୍ଥନା ଆବଶ୍ୟକ ଏବଂ ଅନ୍ତର ଭରା ପ୍ରାର୍ଥନା ହୃଦୟରୁ, ନହେଲେ କିଛି ହବନି। ଭଗବାନ ସେଇ ପାଇଁ ଭଳିଆ ପଥର ହେଇକିରି ବସିଥି। ଭଗବାନଙ୍କୁ ତରଳେଇବା ପାଇଁ ହେଲେ ଅନ୍ତରର ଅନ୍ତର ପ୍ରଦେଶରୁ, ନିବୃତ୍ତତମ ପ୍ରଦେଶରୁ କରୁଣ ଆହ୍ୱାନ ଦରକାର, ନହେଲେ ଆସିବନି ଭଗବାନ।
ନହେଲେ ଭଗବାନ ପଥର, ଭଗବାନ ପଥର ପାଲଟି ଯିବ। କାହା ପାଇଁ? ହିରଣ୍ୟକଶ୍ୟପ ପାଇଁ। କହିଲା ଭଗବାନ ଏଇ ପଥର ଭିତରେ ଅଛି, ଏ କାନ୍ଥ ଭିତରେ ଅଛି, ଏକ ନଥିବ। କିନ୍ତୁ ଗୋଟେ ବିଶ୍ୱାସୀ ଭକ୍ତ ପ୍ରହ୍ଲାଦ କହିଲା, ନା ନା, 100% ତା ଭିତରେ ଅଛନ୍ତି। କହିଲେ ସତ କହୁଛୁ ନା? ପୁରା ସତ କହୁଛି, ଭଗବାନ ସର୍ବତ୍ର ବିରାଜିତ, ମତେ ଜଣା ପଡୁଛନ୍ତି ତା ଭିତରେ ଅଛନ୍ତି ବୋଲି। ଥିଲେ କି ନଥିଲେ ପତା ହିଁ ନାହିଁ। ଭଗବାନ କ'ଣ ପଶିକିରି କ'ଣ ପ୍ଲାଷ୍ଟର ହେଇଥିଲେ ନା? କିନ୍ତୁ ଭକ୍ତର କଥା ରକ୍ଷା କରିବା ପାଇଁ, ନହେଲେ ଭକ୍ତର କଥା ଭୁଲ ହେଇଯିବ ଯେ କି କେହି ଆଉ ଭକ୍ତ କଥା ଶୁଣିବେନି, ସମସ୍ତେ କହିବେ ଏ ନନା ତମେ ମିଛୁଆ, ଭଗବାନ ନାହିଁ କହୁଛ। ତେଣୁ ଭଗବାନ ବେଳେ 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 ପରିଚୟ ଦିଅନ୍ତି ମୁଁ ଅଛି ବୋଲି। ଦିଅନ୍ତିନି? ଫୁଲ ଖସେଇ ହଉ କିମ୍ବା ଭୋଗ ଦେଇ ହଉ, କୋଉ କୋଉ ବାଟରେ ଦେଖେଇ ଦିଅନ୍ତି ନା ମୁଁ ଅଛି ବୋଲି। ପ୍ରମାଣ କରିବେ ସେ ଭକ୍ତର କଥାକୁ ଦିନେ ନା ଦିନେ ମୁଁ ଅଛି ବୋଲି ଦେଖେଇ ଦିଅନ୍ତି। କ'ଣ କଲେ ନା ସେ କାନ୍ଥକୁ ବିଦୀର୍ଣ୍ଣ କରି ସେ ଖୁଣ୍ଟକୁ ବାହାରି ପଡ଼ି ଠିଆ ହେଇଗଲେ। କହିଲେ ମୁଁ ଅଛି, ଭଲ ଭାବରେ ଅଛି, 100% ଅଛି, ସର୍ବତ୍ର ବିରାଜିତ ମୁଁ, ମୋର କେବେ ବି ବିଚ୍ୟୁତ ହୁଏନି, ସେଇପାଇଁ ମୋ ନାଁ ଅଚ୍ୟୁତ। ବୋଲାନ୍ଦେ କବାର ହରି ବୋଲ। ହେଲା, ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ଶ୍ରୁତାୟୁଧ ବୋଲି ଜଣେ ଋଷି ଥିଲେ, ତପସ୍ୟା କଲେ, ବହୁତ ତପସ୍ୟା କଲେ। ତପସ୍ୟା କରିବା ଫଳରେ ବ୍ରହ୍ମଦେବ ତାକୁ ପ୍ରସନ୍ନ ହେଇଗଲେ। ହଁ, ପ୍ରସନ୍ନ ହେଇକିରି ଗୋଟେ ଗଦା ଦେଲେ। କହିଲେ ଇଏ ଗଦା ହଉଛି ଅମୋଘ ଗଦା, ଆ ଦ୍ୱାରା ତତେ କେହି ପରାଜିତ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ତୋ ହାତରେ ଥିବ। କିନ୍ତୁ ସାବଧାନ, ଗୋଟିଏ ସର୍ତ୍ତରେ ତତେ ଏ ଅସ୍ତ୍ର ଦିଆହେଲା। ସେ ସର୍ତ୍ତଟା କ'ଣ ନା କୌଣସି ନିରପରାଧୀ ମଣିଷଙ୍କ ପ୍ରତି ତାହା ପ୍ରୟୋଗ କରିବୁ ନାହିଁ। ଚିନ୍ତା କରନ୍ତୁ, ହଜାରେ ଚୋର ଦଣ୍ଡ ପାଆନ୍ତୁ, କିନ୍ତୁ ଗୋଟିଏ ସାଧୁ ଲୋକ ଦଣ୍ଡ ନ ପାଉ। ସାଧୁକୁ ଦିଏ ଯେ କଷଣ ତାକୁ ସଙ୍ଗରେ ନାରାୟଣ। ଆପଣ ଭଲ ଭାବରେ ମନେ ରଖିଥିବେ, ଆପଣଙ୍କ ପାଇଁ କିଛି କରିଥିବା ମଣିଷକୁ କେବେ ପୀଡ଼ା ଦେବେନି, କେବେ ତାକୁ ବେଖାତିରି କରିବେନି। ଦେଖିଲା ମାନେ ଟିକିଏ ମୁଣ୍ଡ ନୁଇଁ ଦେବେ, କାହିଁକି ନା ଆପଣଙ୍କ ପାଇଁ ସେ କିଛି କରିଛି। ଯଦି ଆପଣ ତା ପ୍ରତି ସମ୍ମାନ ପ୍ରଦର୍ଶନ ନ କରନ୍ତି ପାପର ଭାଗୀ ହେବେ। ସେଇପାଇଁ ଭଗବାନ ତାକୁ ଏ ଗଦା ଦେଇ ଦେଇ କହିଲେ ସବୁ କରିବୁ, କିନ୍ତୁ ନିରପରାଧ ଲୋକକୁ ଆ ଦ୍ୱାରା ଦଣ୍ଡ ଦବୁନି। କହିଲେ ଦଣ୍ଡ ଦେଲେ କ'ଣ ହବ ନା ସେଇ ଗଦା ହିଁ ତୋ ପ୍ରାଣ ହରଣ କରିବ। ଶ୍ରୁତାୟୁଧ ଅନାଇଥିଲା ମହାଭାରତ ଯୁଦ୍ଧକୁ, ଯୋଉଠି ତାର ବୀରତ୍ୱ ପ୍ରଦର୍ଶନ କରିବ। ଲକ୍ଷ ଲକ୍ଷ ବୀର ଅଛନ୍ତି, ଅମୋଘ ଗଦାକୁ ନେଇ ଭାବିଛି ଶ୍ରୁତାୟୁଧ କୌଣସି ବ୍ୟକ୍ତି, କୌଣସି ରଥୀ, ମହାରଥୀ, ଅତିରଥୀ କେହି ମୋତେ ପାରିବେନି, କାରଣ ମୋ ଗଦାରେ ଏତେ ଅମୋଘ ଶକ୍ତି ଅଛି, ଯିଏ ଗଦାର ଗୋଟିଏ ପାହାର ଖାଇବ ସେ ଚାଲିଯିବ। ନେଇ ଗଦାକୁ ଅର୍ଜୁନ ଭଳି ଅଦ୍ୱିତୀୟ ବୀରର ସାମ୍ନା କରିଛି ଶ୍ରୁତାୟୁଧ। କୌରବମାନଙ୍କ ସପକ୍ଷରେ ରହି ଯୁଦ୍ଧ କରିଛି ଶ୍ରୁତାୟୁଧ। ଗଦା ବୁଲେଇ ବୁଲେଇ ଅର୍ଜୁନକୁ ଆହ୍ୱାନ କରିଛି, ହେ ଅର୍ଜୁନ, ଯଦି ତାକତ ଅଛି ମୋ ପାଖକୁ ଚାଲି ଆସ। କିନ୍ତୁ ସାମ୍ନାରେ କିଏ ବସିଛନ୍ତି? ସାମ୍ନାରେ କିଏ ବସିଛନ୍ତି? ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଟିକେ ହସିଦେଲେ, ତାଙ୍କ କାମ ତ ହସିବା। ଭଗବାନଙ୍କ କାମ କ'ଣ? ହସିବା। ସମସ୍ତେ ହସି ପାରନ୍ତିନି, ହସିବାଟା ଗୋଟେ ଅମୂଲ୍ୟ ନିଧି। ଦୁନିଆରେ ଅନେକ ଲୋକ ଅଛନ୍ତି ହସି ପାରନ୍ତିନି। ଆପଣ ଯଦି କାହାକୁ ଭାଇ ଭଲରେ ଅଛ, ଯେ ନ ହସିବା ଲୋକ ଟିକେ ଖାଲି ମାନେ ଏମିତି ଖାଲି ଦାନ୍ତ ଟିକେ ଦେଖାଉଥିବ, ହସ ନଥିବ। ହସ ଗୋଟିଏ ଅମୂଲ୍ୟ ନିଧି। କେଉଁମାନେ ହସନ୍ତି? ଯେଉଁମାନଙ୍କ ଅନ୍ତର ସମ୍ପୂର୍ଣ୍ଣ ମୁକ୍ତ ଅଟେ, ଯେଉଁମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ସେମାନଙ୍କ ମୁହଁରେ ହସ। ପଶୁ କେବେ ହସିପାରେ ଦେଖିଛନ୍ତି? ଘୋଡ଼ା କିନ୍ତୁ ହସେ, କିନ୍ତୁ ହସିଲେ ତା ହସକୁ କିଏ ଶୁଣୁଛି? ଖତେ ହେଲା ଭଳିଆ ଶୁଭିନି। କିନ୍ତୁ ମଣିଷ ଗୋଟିଏ ପ୍ରାଣୀ, ସେ ହସେ। ଦେବତା ବି ହସି ପାରନ୍ତିନି, ମଣିଷ ହସେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଗୋଟେ ହସ୍କୁରା ଠାକୁର, ସବୁବେଳେ ହସୁଛନ୍ତି। ଯିଏ ତାକୁ କହିବ କୃଷ୍ଣ ତୋ ଘର ଲୋକ ସବୁ ମରିଯାଆନ୍ତୁ, ସେ କେମିତି ହସିବ? ଖେ ଖେ ହେଇକିରି ହସିବ। କେମିତି? କାହିଁକି ହସେ? ସେ ଜାଣିଛି କ'ଣ ହବ, ତାକୁ ଜଣା ଅଛି, ତେଣୁ ସେ କିଛି ଭାବେ ନାହିଁ। ଯିଏ ନିଜର କଥାକୁ ଭଲ ଭାବରେ ଜାଣିଛି, ହଁ, ଆମକୁ ଜଣେ କହିବ ନନା ତମ ନାକ ଟିକେ ଚେପ୍ଟା ଅଛି, ଭଲ ଲାଗୁନି। ମୁଁ ତ ଜାଣିଛି ମୋ ନାକ କେମିତିଆ, ତେଣୁ ମୋର ତା କଥା ଶୁଣିବାର କିଛି ଅଛି କି? କହିଲେ ଭାଇ ଧନ୍ୟବାଦ, ଯାହା ହଉ କହିଦେଲୁ, ଧନ୍ୟବାଦ ଯା।
ହସିବାର କିଛି ଅଛି? ୟା ଦେହରେ କାନ୍ଦିବାର ଅଛି? ଆମେ ଯଦି କହିବୁ ମୋ ନାକ ଚେପ୍ଟା, ତୋ ନାକ ଚେପ୍ଟା, ତୋ ଜେଜ ନାକ ଚେପ୍ଟା, ତୋ ଜେଜର ବାପା ନାକ ଚେପ୍ଟା, ତା 14 ପୁରୁଷ ନାକ ଚେପ୍ଟା, ଚାଲିଲା ଗୋଟାଏ ବଡ଼ ବହି ଲେଖା ହେଇଯିବ।
ହରି
ତ ବନ୍ଧୁବାନ୍ଧବ ନାକ ଚେପ୍ଟା। ଭଗବାନ କ'ଣ କହିଲେ ନା ଅଭିଶାପ ଦଉଛି ଗାନ୍ଧାରୀ। ଚାରିଆଡ଼େ ଗାନ୍ଧାରୀର 100ଟା ପୁଅ ମରିକିରି ପଡ଼ିଛନ୍ତି, କୃଷ୍ଣ ଆଉ ଯୁଧିଷ୍ଠିର ଠିଆ ହେଇଛନ୍ତି। ହଠାତ୍ କିନା କୃଷ୍ଣଙ୍କର ପାଟି ଶୁଣି ଗାନ୍ଧାରୀ ଭିତରୁ ବିଦ୍ରୋହର ଅଗ୍ନି ଜଳି ଉଠିଲା।
ହରି
ଏ କୃଷ୍ଣ, ତୁ କୃଷ୍ଣଟି? ହଁ। କୃଷ୍ଣ କିନ୍ତୁ ନୀରବ ସ୍ୱରରେ, ଅତି ସୁମଧୁର ସ୍ୱରରେ, ହଁ ମା ଗାନ୍ଧାରୀ, ମୁଁ କୃଷ୍ଣ।
ହରି ବୋଲ।
ଗାନ୍ଧାରୀ ଭିତର ଜଳୁଛି। କହିଲା, ତୁ କୃଷ୍ଣ? ସତ କହୁଛୁ ତୁ କୃଷ୍ଣ? ନା ହଁ। ନା ତୁ ପାଣ୍ଡବମାନଙ୍କ ସପୋର୍ଟ ନେଇ ସବୁ ମୋ ପୁଅମାନଙ୍କୁ ମାରିଦେଲୁ। କହିଲା, ମା, କେହି କାହାର ମୃତ୍ୟୁର କାରଣ ନୁହନ୍ତି, କେହି କାହାର ଦୁଃଖର କାରଣ ନୁହନ୍ତି। ମଣିଷ ବିନା କାରଣରେ ଅନ୍ୟକୁ କୁହେ ତୁ ମୁଁ ଭୋଗୁଥିବା ଦୋଷର ତୁ କାରଣରୁ ଦୋଷ ତୋର।
ହରି
ପ୍ରକୃତରେ ମଣିଷ ଯୋଉ କଷ୍ଟ ଭୋଗେ, ଯୋଉ ପରିସ୍ଥିତିର ସମ୍ମୁଖୀନ ହୁଏ, ଅନ୍ୟ ପାଇଁ ନୁହେଁ।
ହରି ବୋଲ।
ସୃଷ୍ଟିର ଇତିହାସକୁ ତନ ତନ କରି ଦେଖନ୍ତୁ, ଯେତେ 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 ବଡ଼ ବଡ଼ ଯୋଦ୍ଧାଙ୍କର ପରାଜୟର ହିଷ୍ଟ୍ରିକି ଖୋଲନ୍ତୁ, ଦେଖିବେ ତା ମୂଳରେ ଗୋଟିଏ ଛୋଟିଆ ଦୁର୍ବଳତା ଥିଲା, ଯୋଉ ଦୁର୍ବଳତା ତାଙ୍କୁ ସେ ମହାନ ପଦବୀରୁ ଆଣିକିରି ନଷ୍ଟ କରିଦେଇଛି।
ହରି ବୋଲ। ହରି ବୋଲ।
ଆପଣ ଦଶରଥ ଭଳିଆ ମହାରାଜାକୁ ଦେଖନ୍ତୁ ନା, ଛୋଟିଆ ଦୁର୍ବଳତା ପାଇଁ ଗୋଟିଏ ସୁଯୋଗ୍ୟ ପୁଅକୁ ଜଙ୍ଗଲକୁ ପଠେଇବା ପାଇଁ ପଡ଼ିଲା, ରାଜ୍ୟ ଭ୍ରଷ୍ଟ ହେଇଗଲା, ସବୁ ଛାରଖାର ହେଲା।
ହରି ବୋଲ।
ସେଇଟା ଥିଲା ଗୋଟେ ସାମାନ୍ୟ ଦୁର୍ବଳତା ଗୋଟିଏ ମହିଳା ପାଖରେ। ସେ ମହିଳା କାରଣକ କିଏ ନା କୈକେୟୀ ମହାରାଣୀ, ଯାହାଙ୍କର କଥାକୁ ଭାଙ୍ଗି ପାରୁନଥିଲେ, ସବୁ ସତ ଅସତର ନିର୍ଣ୍ଣୟ ଦଉଥିଲେ, କିନ୍ତୁ ଗୋଟେ ମହିଳା ପାଖରେ ଅବଶ ହେଇଯାଇଥିଲେ।
ହରି ବୋଲ। ହରି
ଯାହାଙ୍କର ତରବାରୀରେ ସ୍ୱର୍ଗ ରାଜ୍ୟ ପ୍ରକମ୍ପିତ ହଉଥିଲା, ସାଧାରଣ ଜଣେ ମହିଳା ପାଇଁ ସର୍ବନାଶ ହେଇଗଲା।
ବୋଲ।
ଦେଖନ୍ତୁ ଇତିହାସକୁ, ଦେଖନ୍ତୁ ଇତିହାସକୁ ଦେଖନ୍ତୁ, ବିରାଟ ବିରାଟ ମହାରାଜାଙ୍କର ଜୀବନୀ ଦେଖନ୍ତୁ। ସାଧାରଣ ଦୁର୍ବଳତା ମଣିଷକୁ କିପରି ନଷ୍ଟ କରାଯାଏ। ଏତେ ବଡ଼ ବହିକି ଖେଳାନ୍ତୁ ମହାଭାରତ। ପାଣ୍ଡୁ ରାଜା ପାଣ୍ଡୁ, ଗୋଟିଏ ଦୁର୍ବଳତା ଥିଲା ପଶୁ ଶିକାର କରିବା। ଦିନେ ବର୍ଷା ହେଇଛି, ମାଦ୍ରୀ ଆଉ କୁନ୍ତିକୁ ନେଇଯାଇଛନ୍ତି ବନ ବିହାର କରିବା ପାଇଁ। ହରିଣକୁ ଗୋଡ଼େଇ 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 ଏକ ଅକିଞ୍ଚ ନିକାଞ୍ଚନ ଜାଗାରେ ପହଞ୍ଚିଗଲେ। ସେଦିନ ଋଷିବର ଋଷି ଆଉ ଋଷି ପତ୍ନୀ କଥା ହେଇଥିଲେ, ଗୋଟେ ସୁଯୋଗ୍ୟ ସନ୍ତାନ ଦେବେ ଇଏ ଭାରତ ବର୍ଷକୁ। ପତ୍ନୀ ଅନୁନୟ କରିଥିଲା, ଏତେ ବର୍ଷର ସାଧନା, ଏତେ ବର୍ଷର ତପସ୍ୟା, ଆପଣଙ୍କର ଉତ୍ତର ଦାୟାଦ କିଏ? ଗୋଟେ ସୁଯୋଗ୍ୟ ସନ୍ତାନ। ମହର୍ଷି ସେଦିନ କହିଥିଲେ, ଋଷି ଶରୀରରେ ନୁହେଁ, ଆମେ ଏକ ପଶୁ ଶରୀରରେ ଗର୍ଭାଧାନ କରିବା।
ହରି ବୋଲ।
ସେଦିନ ଆମର ଏକ ସୁଯୋଗ୍ୟ ସନ୍ତାନ ଏ ଭାରତ ବର୍ଷକୁ ଆସିବ। ଋଷି ଋଷି ପତ୍ନୀ ହରିଣ ଆଉ ହରିଣୀର ଶରୀର କରି ଗର୍ଭାଧାନ କରୁଥିଲେ। ଚାଲି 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 ପଣ୍ଡୁ ମନା କରୁଥିଲେ, କୁନ୍ତି ସବୁ କିଛି ଠିକ, ସବୁ କିଛି ଠିକ, ସୀମାହୀନ ଭାବରେ କିଛି ଠିକ ନୁହେଁ।
ହରି
ସୀମା ଟପିଗଲେ ଖାଦ୍ୟ ବି ଆପଣଙ୍କ ପାଇଁ ଅମୃତ ପରିବର୍ତ୍ତେ ବିଷ ହେଇଯାଏ।
ହରି ବୋଲ।
ଦୁନିଆରେ ସବୁ କିଛି ବସ୍ତୁର ଏକ ନିର୍ଦ୍ଦିଷ୍ଟ ସୀମାରେଖା ଅଛି। ଜୀବନରେ ଖାଦ୍ୟ, ଶରୀର, ଉପଭୋଗ, ଜୀବନ, କଥା କହିବା, ପଢ଼ିବା, ବସିବା, ସବୁର କିଛି ଏକ ନିର୍ଦ୍ଦିଷ୍ଟ ସୀମା ଅଛି।
ହରି ବୋଲ।
ଭଗବାନ ସବୁବେଳେ କହନ୍ତି, ଭାଇରେ ସୀମା ଲଙ୍ଘନ କରିବନି। ସୀମା ଲଙ୍ଘନ କରିଲା ପରେ ଭଲ ଜିନିଷ ବି ଖରାପ ହେଇଯାଏ। ମନା କରିଲେ ଅବିଚାରିତ ଇଚ୍ଛାକୁ କେବେ ଚରିତାର୍ଥ କର ନାହିଁ। ଏତେ ମଜି ଯାଉନି ସାଂସାରିକ କାର୍ଯ୍ୟରେ। ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ, ଗୋଟିଏ ଦିଟା ଶିକାର କରିବା ପରେ ଶହ ଶହ ନିରୀହ ହରିଣକୁ ମାରି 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 ଶେଷରେ ମୁନିବର ଆଉ ମୁନି ପତ୍ନୀ, କିନ୍ଦମ ଋଷି ଆଉ କିନ୍ଦମ ଋଷିଙ୍କର ପତ୍ନୀକି ମଧ୍ୟ ଛାଡ଼ିଲେନି, ଶର ମାରିଦେଲେ। ଶର ମାରିବା ସମୟରେ ମହର୍ଷି କିନ୍ଦମ ଯୋଉ ଶରୀର ଧାରଣ କରିଥିଲେ, ମୃଗ ଶରୀର ମରିଗଲେ।
ହରି ବୋଲ।
ବିରହ ବ୍ୟଥାରେ କାନ୍ଦି ଉଠିଲେ ଋଷି ଦମ୍ପତି, ଋଷିଙ୍କର ପତ୍ନୀ। ହେଲେ କିଏ ରେ ଚଣ୍ଡାଳ, ଯେମିତି ଭାବରେ ମତେ ଏ ଗର୍ଭାଧାନ ସମୟରେ ମାରିଛୁ, ମୋର ପତିର ବିୟୋଗ ମୁଁ ଆଖିରେ ଦେଖିଛି, ସେଇଭଳିଆ ଯେତେବେଳେ ପତ୍ନୀକି ଛୁଇଁବୁ ସେତେବେଳେ ବିନାଶ ପ୍ରାପ୍ତ ହେଇଯିବୁ।
ହରି ବୋଲ।
ସେୟା ମଧ୍ୟ ଘଟିଲା, ବିନାଶ ପ୍ରାପ୍ତ ହେଇଗଲେ। ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଆଉ କିଛି ନାହିଁ ଦୁନିଆରେ ସତ୍ୟ।
ଆମର ସବୁ ଦୁଃଖର ନିଜ କାରଣ ଆମେ ନିଜେ, କେହି ନୁହନ୍ତି, କେହି ନୁହନ୍ତି। ସୁଖକୁ ଆମେ ସଂସାରରୁ ଖୋଜିବା ପାଇଁ ଚେଷ୍ଟା କରୁନା, ଯେତେ ପରିମାଣରେ ସଂସାରରୁ ଖୋଜିବା ପାଇଁ ଚେଷ୍ଟା କରୁ, ସେତିକି ପରିମାଣରେ ଦୁଃଖ ଆମକୁ ପ୍ରତିଦାନରେ ମିଳିଥାଏ। ହେଲା, ଋଷିବର ସେଇ କଥା କହିଲେ, ଜୀବନ ସେଇ କଥା କହିଲା। ସବୁର ମୂଳରେ ଗୋଟେ ଛୋଟିଆ ଦୁର୍ବଳତା ଥାଏ। ଯେତେବେଳେ ଭଗବାନ ବାଳିକି ମାରିଦେଲେ, ଗୋଟିଏ ଶର ମାତ୍ର ମାରିଛନ୍ତି, ବାଳି ଦେହରେ ହଜାର ଜାଗାରୁ ରକ୍ତ ବହୁଥିଲା। ହନୁମାନ ପଚାରିଲା ଯାଇ ପ୍ରଭୁକୁ, ଶ୍ରୀରାମକୁ, ପ୍ରଭୁ ଆପଣ ତ ଗୋଟିଏ ଶର ମାରିଲେ, ଏତେ ଶରୀରରେ କ୍ଷତ କିପରି ହେଲା? କହିଲେ, ହେ ହନୁମାନ, ଶରୀରରେ ସବୁ ପାପ ଗୁଡ଼ିକ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବାସ କରିଥିଲା, ଗୋଟିଏ ମାତ୍ର ଶର ତା ପାଇଁ ଯଥେଷ୍ଟ ହେଲା ମରିବା ପାଇଁ। ପାପ ଯେତେ ମାତ୍ରାରେ ବଢ଼ିଯିବ, ମୃତ୍ୟୁ ଆଉ ରୋଗ ସେତେ ମାତ୍ରାରେ ବଢ଼ିଯିବ, ଅଶାନ୍ତି ସେତିକି ବଢ଼ିଯିବ, ଯନ୍ତ୍ରଣା ବଢ଼ିଯିବ, ଭୟାବହ ରୋଗ ମାଡ଼ି ଆସିବ ମଣିଷ ଆଡ଼କୁ, ଚାହୁଁ ଚାହୁଁ ମଣିଷ ମରିଯିବ। ଆଖି ଆଗରେ ବାପା ଆଗରେ ପୁଅ ମରିଯିବ, ପୁଅ ଆଗରେ ବାପ ମରିଯିବ, ସମସ୍ତେ ମରିଯିବେ, କେହି କାହା ପାଖକୁ ଛୁଇଁ ପାରିବେନି। ଦେଖନ୍ତୁ, ସବୁ ପାପର ପ୍ରାଦୁର୍ଭାବ, ଆଉ କିଛି ନୁହେଁ। କ'ଣ ନବ ଏ ଦୁନିଆରୁ? ଟିକେ ଭଲରେ ବଞ୍ଚ, ଅନ୍ୟକୁ ଭଲରେ ବଞ୍ଚିବା ପାଇଁ ଦିଅ, ଅନ୍ୟଠାରୁ ସବୁ କିଛି ଆଣିବା ପାଇଁ ଚେଷ୍ଟା କରନି। ଫୁଲକୁ ଭଲ ପାଅ, ଫୁଲ ତା ଜାଗାରେ ଥାଉ, ଦେଖି ଦେଖିକିରି ଭଲ ପାଅ, ଛିଣ୍ଡେଇ ଆଣି ପାଖୁଡ଼ା କରି ଶୁଙ୍ଘିକିରି ନଳାରେ ଫୋପାଡ଼ନି। ଜଗତରେ ଭଲ ପାଇବାର ସଂଜ୍ଞା ରାଧାରାଣୀ ଉଦ୍ଧବକୁ ଶିଖେଇ ଦେଇଥିଲେ। କହିଲେ, ଏ ଉଦ୍ଧବ, ଭଲ ପାଇବା ଶବ୍ଦ ଜାଣିଛୁ? ଭଲ କେହି କାହାକୁ ପାଆନ୍ତିନି ରେ ଏ ଦୁନିଆରେ, କେହି କାହାକୁ ଏଠି ଭଲ ପାଆନ୍ତିନି। ତୁଳସୀ ଦାସ କହିଲେ କ'ଣ? କହିଲେ ଦେବ ନର ଗନ୍ଧର୍ବ କେ ରୀତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି। ଦେବତା ମାନଙ୍କର ବି ମଣିଷକୁ ଭଲ ପାଆନ୍ତି କାହିଁ ଜାଣିଛନ୍ତି ନା? ଟିକେ ଭଲ ଭଲ ଭୋଗ ଖାଇବା ପାଇଁ ମୁଁ ହେଲା। ଗନ୍ଧର୍ବ ମଣିଷ, ଗନ୍ଧର୍ବ କଥା ତ ଛାଡ଼, ମଣିଷ କଥା ଦେଖୁନ। ଇଏ ଦୁନିଆରେ ଯଦି କିଏ କାହାକୁ ଭଲ ପାଉଥାଏ, ଭଲ ଭାବରେ ତନ ତନ କରିକିରି ଖୋଜ, ଦେଖିବ କିଛି ପାଇବାର ଆଶା ତାର ଅଛି। ଯଦି କିଛି ପାଇବାର ଆଶା ନାହିଁ, କେବେ କେହି କାହା ପଛରେ ଗୋଡ଼େଇବ ନାହିଁ। ଗୋଡ଼େଇବ ମା ନା, ପୁରା ସତ୍ୟ। ଆପଣ କହିବ ମୋ ପୁଅ ପାଇଁ ମୁଁ ବହୁତ କରୁଛି, କାହିଁକି କରୁଛି ନା ବୁଢ଼ା ହେଲା ବେଳେ ମୋତେ ଖାଇବା ପିଇବା ପାଇଁ ଦବ, ପଇସା ଦବ, ବୋହୂ ଆସିବ, ନାତି ହବ, ଘର ହବ। ତା ମୂଳରେ ଗୋଟେ ସୂକ୍ଷ୍ମ ବାସନା ଟିକେ ରହିଯାଇଛି। ଆପଣ ବଡ଼ ବଡ଼ ଦୀପରେ ଘିଅ ପୁରେଇ ନେଇ ଦେବତା ମନ୍ଦିର ଆଗରେ ଥୋଇକିରି ମୁଣ୍ଡିଆ ମାରିକିରି ଘଣ୍ଟି ବାଡ଼ଉଛନ୍ତି କାହିଁକି? ଭଗବାନ, ମୋ ପୁଅ ଆଜି ପରୀକ୍ଷା ଦେଇଛି, ସେ ଜମାରୁ ପଢ଼ି ନ ପଢ଼ୁ କି ମୋ କଥା ନ ମାନୁ, ରାତିରେ ଉଠି ନ ପଢ଼ୁ, ଯେତେବେଳେ ଖାତା ଦେଖା ହବ ତା ଖାତାରେ ଏକରେ ତିନିଟା ଶୂନ ଦେଇଦବ। ହଁ, ସେ ତାର ଖାଉ କି ପିଉ, ବୁଲୁ, ଶୋଉ, ଗୁଡ଼ି ଉଡ଼ାଉ, କିନ୍ତୁ ତମେ ଯେତେବେଳେ ପ୍ରଭୁ ମୁଁ ଭଲ ଗାଈ ଘିଅ ଜାଳିଛି, ହଁ, ମୋ ପୁଅକୁ ପରୀକ୍ଷା ଖାତାରେ ଯେମିତି ଏକ ପଟରେ ଦୁଇଟା ଶୂନ ଥିବ ପ୍ରଭୁ। ହଁ, ଯିଏ ଯିଏ ବେଳେବେଳେ ଦାନ ଦିଅନ୍ତି, ନନା ଆଜି ଦାନ ଦେବା ପାଇଁ ଆସିଛି ବାପା, କେବେ ତ ଦେଖା ନାହିଁ ତୋର, ଆଜି କାହିଁକି ଆଇଛୁ? ନା ଜିତୁ ଦାସ କହିଛନ୍ତି, ଆଜି ଯଦି ଖସା ନଦେବି ମୋର ଶନି ମତେ ଖାଇଯିବ। ଆରେ ଖାଇଯିବ ତତେ, ମୁଁ କ'ଣ କରିବି? ନା ଆପଣଙ୍କୁ ଦେଇଦେବି। ଆରେ ମତେ ବି ଶନି ଖାଇବ, ତୋ ଶନି ଆସି ମତେ ଖାଇଯିବ, ତମେ ମର ଯାହା ହଉଛି ହଉ, କିନ୍ତୁ ଆମ ଘରକୁ ଶନି ନ ଆସୁ। ଆଚ୍ଛା, କ'ଣ ଦାନ ଆଣିଛୁ? ଏତିକି ଟିକେ ଖସା 2 ଟଙ୍କା। ହଁ, ଭାରି ଦାନ। ଆହା, ମୁଁ କହିଲି 2 ଟଙ୍କା ଖସାରେ ଶନିକି ମତେ ଖୋଇବୁ? ହଁ, ଆରେ ସେଇଭଳିଆ ଖାଇବା ପାଇଁ 2 ବକ୍ତ କି ମାସେ କାଳ ମତେ ଚାଉଳ ଦେଇଥାନ୍ତୁ, ଶନି ମତେ ଖାଇଲେ ଖାଉ ପଛକି। ତୋ ପୁଅ ମୁଣ୍ଡରୁ ଶନି ଆଣି ମୋ ମୁଣ୍ଡରେ ଛାଡ଼ି ଦେଇକି ଯିବୁ, ଏ କି କଥା? ଭଗବାନ କହୁଛନ୍ତି, ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦାନ କର, ଦାନ ସହିତ ସତ୍କର୍ମର ସମାବେଶ କର। ଭଲ କର୍ମ ନ କରି ଦାନ ପୁଣ୍ୟ ଭଜନ କଲେ କିଛି ଲାଭ ହବନି, କିଛି ଲାଭ ହବନି। ତୁମେ ପୁଣି ଏଠୁ ଶୁଣିକିରି ଯିବ, ପୁଣି ସେଇଭଳିଆ ଦୁଷ୍କୃତ କର୍ମ କରିବ, ଲାଭ କିଛି ହବନି। ଏଠି ଦାନ କଲେ କ'ଣ ହବ? ଘିଅ ଦୀପ ଜାଳିଲେ କ'ଣ ହବ? ଜୀବନକୁ ସୁଧାରି ନିଅ ଟିକେ।
ହରି ବୋଲ।
ପରମାତ୍ମା ସବୁ କଥା ଜାଣନ୍ତି। ଆମେ କ'ଣ କରୁଛେ, କ'ଣ କହୁଛେ, କେମିତି ଅଛେ, ଭଗବାନ ସବୁ ହିସାବ ରଖନ୍ତି।
ହରି।
ମୁଁ କହିଲେ ହବନି କି ଆପଣ କହିଲେ ହବ? ବୋଲାନ୍ତି ଏକବାର। କହିଲେ ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତାଃ। ମୂଢ଼ ଲୋକମାନେ, ଅଜ୍ଞାନୀ ଲୋକମାନେ ମତେ କାଠ ଭାବନ୍ତି, ମତେ ପଥର ଭାବନ୍ତି, ମତେ ପ୍ରତିମା ଭାବନ୍ତି, ମତେ ନନ୍ଦ ରାଜାର ପୁଅ ଭାବନ୍ତି ମଣିଷ, ରାମ ଭାବନ୍ତି ମଣିଷ, ମତେ ଏଇଆ ଭାବନ୍ତି।
ହରି ବୋଲ।
ଆରେ ସତରେ ଭାବନ୍ତି? ଆପଣ ଦେଖୁନାହାନ୍ତି ଦେବତା ମୂର୍ତ୍ତି ଆଗରେ ପେଲା ଠେଲା ହଉନାହାନ୍ତି, ବୁଢ଼ୀ ବୁଢ଼ୀ ଲୋକଙ୍କୁ ପେଲି ଦଉନାହାନ୍ତି, ଆଗତୁରିଆ ଦୀପ ଜାଳିବା ପାଇଁ ଯାଉନାହାନ୍ତି, ନନାକୁ ଶୋଧୁନାହାନ୍ତି, ଡେରି ହେଲେ ଠାକୁରକୁ ଶୋଧୁନାହାନ୍ତି, ସବୁ ଶୋଧୁଛନ୍ତି। ଆପଣ ସେତେବେଳେ ଏଇ ଲୋକମାନେ ଏମିତି ହୁଅନ୍ତି, ସେତେବେଳେ ଆପଣ ଜାଣିବେ ଏମାନେ ପ୍ରକୃତରେ ଠାକୁରକୁ ଠାକୁର ବୋଲି ଭାବନ୍ତି କି ନା। ଯଦି ଠାକୁରକୁ ଠାକୁର ବୋଲି ଭାବନ୍ତେ, ଏମାନେ କ'ଣ ସତରେ ଠାକୁର ଆଗରେ ଏମିତି ହୁଅନ୍ତେ? ଭଗବାନ ଗୀତାରେ କହିଥିଲେ ହଜାର ହଜାର ବର୍ଷ ପୂର୍ବରୁ, କହିଲେ ସବୁ ଭଣ୍ଡ ମିଳିବେ। କେମିତି? ନବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତାଃ। ମତେ କେବଳ ଭାବନ୍ତି ଇଏ କାଠର ଭଗବାନ, ଇଏ ପଥରର ଭଗବାନ, ଇଏ ପିତ୍ତଳ ଭଗବାନ। ଖାଲି ଅଭିନୟ ମୋ ଆଗରେ କରନ୍ତି, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର, କିନ୍ତୁ ପକେଟରେ ଗୋଟେ ଛୁରୀ ପୁରେଇଥିବେ। ହଁ, ଯଦି ଅଧିକା ପାଟି କରିବ ସେଇଠି ଦେଖେଇଦେବେ ଠାକୁର ଆଗରେ, ହେଲା କି ରକ୍ଷା କର। କିଏ କାହାକୁ ରକ୍ଷା କରୁଛି? କହିଲେ ଅବଜାନନ୍ତି ମାଂ ମୂଢ଼ା, ମୂଢ଼ ଲୋକମାନେ ମୋତେ ଉପାସନା କରନ୍ତି, ପୂଜା କରନ୍ତି, କିନ୍ତୁ ଭଗବାନ ବୋଲି ଭାବନ୍ତି ନାହିଁ। ଯଦି ଭଗବାନ ବୋଲି ଭାବନ୍ତେ, ମୋ ସାମ୍ନାରେ ଏତେ ଚଣ୍ଡାଳ ଭଳିଆ କାହିଁକି ହୁଅନ୍ତେ? ନା ସେ ପୂଜା କରୁଥିବା ଲୋକମାନେ ନା ପୂଜା କରାଉଥିବା ଲୋକମାନେ କେହି ବି ମୋତେ ଜାଣନ୍ତି ନାହିଁ। କେମିତି ଉଦାହରଣ ଅଛି। ଭଗବାନଙ୍କ ସ୍ତ୍ରୀ କିଏ ସେ? ହଁ, ସତୀ ମହାରାଣୀ। ଭଗବାନ ଶିବଙ୍କ ପାଖରେ ରହିକିରି ମଧ୍ୟ ରାମକୁ ଚିହ୍ନି ପାରିଲେ ନାହିଁ।
ହରି ବୋଲ।
ଦିନେ ଭଗବାନ ଶିବ କ'ଣ କହିଲେ? କହିଲେ ଚାଲ ଆମେ ଟିକେ ରାମଙ୍କ କଥା ଶୁଣିବା, ଆନନ୍ଦ ଆସିବ। ହଁ, ବେଳେବେଳେ ଭଗବାନ ଟିକେ ସତ୍ସଙ୍ଗ ଶୁଣିବା ପାଇଁ ତାଙ୍କର ଇଚ୍ଛା ହୁଏ। ଶଙ୍କର ଭଗବାନ କହିଲେ କୋଉଠି ଯିବା? ନା ଅଗସ୍ତି ମୁନି ସତ୍ସଙ୍ଗ କରନ୍ତି, ଏଇ ପାଖରେ ତାଙ୍କର ଆଶ୍ରମ। ଆମେ ତ ଜଙ୍ଗଲରେ ବହୁତ ବୁଲିଲେଣି, ଚାଲ ଟିକେ ତାଙ୍କ ଠାରୁ ଟିକେ ରାମ କଥା ଶୁଣି ଆସିବା।
ହରି ବୋଲ।
ମାଙ୍କର ଇଚ୍ଛା ନଥିଲା, କିନ୍ତୁ ଭଗବାନଙ୍କ ଭୟରେ କହିଲେ ହଉ ହଉ ଚାଲ ଚାଲ ଚାଲ। ଗଲେ। ହଁ, ଅଗସ୍ତି ମୁନି ଭଗବାନଙ୍କର ଚରିତ୍ର ଅତି ମଞ୍ଜୁଳ ଭାବରେ ବର୍ଣ୍ଣନା କରୁଥାନ୍ତି। ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ର, ପବିତ୍ର ଚରିତ୍ରକୁ ମଞ୍ଜୁଳ ଭାବରେ ବର୍ଣ୍ଣନା କରୁଥାନ୍ତି। ଏକ ଉଚ୍ଚ ସିଂହାସନ ଉପରେ ବସିଥାନ୍ତି ମୁନି ଅଗସ୍ତି। ହେଲା, ତଳେ ସବୁ ଦେବତାମାନେ, ଋଷିମାନେ, ଗନ୍ଧର୍ବମାନେ, ପିତୃମାନେ ଯୋଡ଼ ହସ୍ତ ହେଇକିରି ମୁନିଙ୍କ ଠାରୁ ରାମଚରିତ୍ର ଶ୍ରବଣ କରୁଥାନ୍ତି। ଶଙ୍କର ଭଗବାନ ନିଜକୁ କୃତ୍ୟ କୃତ୍ୟ ମନେ କଲେ। କହିଲେ ଆଜି କି ସୁନ୍ଦର ଯୋଗ ମୋର ଥିଲା, ଆଜି ଟିକେ ଭଗବାନଙ୍କ କଥା ମତେ ଶୁଣିବା ପାଇଁ ମିଳିଲା। ସବୁଠାରୁ ଜୀବନରେ ବଡ଼ ଲାଭ ଭଗବାନଙ୍କ କଥା ଶୁଣିବା ପାଇଁ ମିଳିବା। ଯେତେବେଳେ ଭଗବାନଙ୍କ କଥା ମଣିଷ ଶୁଣେ, ସକଳ ବ୍ୟଥା ତାର ହରଣ ହେଇଯାଇଥାଏ। ଚିନ୍ତା କଲେ ଭଗବାନ ଶଙ୍କର ଭୋଳାନାଥ, ଆହା ଅଗସ୍ତ୍ୟ ମୁନି ଆହୁରି ଆପଣ କହିଯାଆନ୍ତୁ ରାମଚରିତ ଟିକେ ଶୁଣିଯାଏ ଶୁଣିଯାଏ, ଶୁଣି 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 କର୍ଣ୍ଣ ମନ ପ୍ରାଣ ପବିତ୍ର ହେଇଯାଅ। କିନ୍ତୁ ମା ବସିଛନ୍ତି ଭଗବାନଙ୍କ ପାଖରେ, ମନ ଲାଗୁନି, ଡୋଳ ମଝିରେ ମଝିରେ ଏମିତି ମାଡ଼ୁଛି। ହଁ, ପିଠି ଯିବାକୁ ପିଠି କଡ଼କଡ଼ ହଉଛି, ଗୋଡ଼ ଖଟଖଟ ହଉଛି, ମନ ହଉନି। କେତେ ସୁନ୍ଦର ଜଙ୍ଗଲରେ ବୁଲିଥାନ୍ତେ, ବୁଢ଼ା ଆଣି କୋଉଠି ମତେ ବସେଇଲା। ହଁ, ଏଇଭଳିଆ ମନରେ ଭାବୁଥାନ୍ତି। ମଝିରେ ମଝିରେ ହାଇ ଆସୁଥାଏ। କାହିଁକି ନା ଯେତେବେଳେ ଆମେ ଅଚେତନ ଥାଉ, ଆମର ଚେତନା ଯେତେବେଳେ ନିମ୍ନ ସ୍ତରରେ ଥାଏ, ହାଇ ଘୁଙ୍ଗୁଡ଼ି ବସୁ ବସୁ ଘୁଙ୍ଗୁଡ଼ି। ହଁ, ଜଣେ ଜଣେ ଲୋକ ଶୁଣୁଥିବେ, ଏମିତି ଏମିତି ହଉଥିବେ। କାହିଁକି ନା ଚେତନା ନିମ୍ନ ସ୍ତରରେ ରହିଲେ ମଣିଷକୁ ନିଦ୍ରା ଦେବୀ ଆକ୍ରାନ୍ତ କରନ୍ତି। ଯେଉଁମାନେ ସବୁବେଳେ ଜାଗ୍ରତ, ଜାଗ୍ରତ କୋ ବା ଜାଗ୍ରତ କିଏ ନା ସତ୍ ସତ୍ ବିବେକୀ। ବିବେକୀ ମଣିଷ, ଜ୍ଞାନୀ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଜାଗ୍ରତ ଭାବରେ କର୍ମ କରେ। ଆଉ ଯେ ଅବିବେକୀ ମଣିଷ, ଆପଣ ଦେଖିବେ ଦୁନିଆରେ ହଜାର ହଜାର ମଣିଷ ଅଛନ୍ତି, ସେ ମଣିଷ କି ପଶୁ କି ଗାଈ କି ମେଣ୍ଢା ଛେଳି ଆପଣ କିଛି ଜାଣିପାରିବେନି। ସିଧା ପୁଅ କ'ଣ ଟିକେ ଭୁଲ କଲା, ତା ମୁଣ୍ଡ ଆଖି ନାକରେ ମାରୁଥିବେ, ଆପଣ ଭାବିପାରିବେନି ଏଇଟା ମଣିଷ ନା ପଶୁ। ଯୋଉଠି ନାହିଁ ସେଠି ମାରିଦେଉଥିବେ, ମୁଣ୍ଡ ପଛ ମୁଣ୍ଡରେ, ଆଖିରେ, ନାକରେ, ଏଡ଼େ ଏଡ଼େ ବଡ଼ ବାଡ଼ିରେ ସେକି ପକଉଥିବେ, ଆଉଲୁ ବାଉଲୁ ଏଇ ଛୁଆଟା କାନ୍ଦୁଥିବ। ଆପଣ ସେଇ ଜାଗାରେ ଦେଖିବେ ଭଗବାନ ପ୍ରକୃତରେ ସତ କହୁଛନ୍ତି। କହିଲେ ଅବଜାନନ୍ତି ମାଂ ମୂଢ଼ା, ସେମାନେ ହେଉଛନ୍ତି ମୂଢ଼ ବ୍ୟକ୍ତି, ସେମାନଙ୍କ ଜୀବନ ପଶୁ ବି ତୁଲ୍ୟ ବି ନୁହେଁ। ପଶୁ ହେଲେ ତାକୁ ଛୁଆଟିକୁ ଟିକେ ସ୍ନେହ କରେ। ଗୋଟେ ଗୋଟେ ମଣିଷକୁ ମାରୁଥିବେ ଏଇଭଳିଆ, ତା ମୁଣ୍ଡ ଫୁଣ୍ଡ ଫାଟିଯିବନି, ନାକ ଫାକ ଫାଟିଯିବନି, ବୁଢ଼ା ବୁଢ଼ୀ ମଣିଷକୁ ଘୋଷାଡ଼ି ଆଣୁଥିବେ। ଆପଣ ଭାବନ୍ତି ସେମାନେ ମଣିଷ ସତରେ? ମଣିଷର ଶରୀର ସେମାନେ ପାଇଥାନ୍ତି, କିନ୍ତୁ ଭଗବାନ କହନ୍ତି ସେମାନେ ପଶୁ, ମୂଢ଼। ମୂଢ଼ କିଏ ନା ଯିଏ ଅନ୍ୟର ଯନ୍ତ୍ରଣାକୁ ନିଜ ଭିତରେ ହୃଦୟରେ ଗ୍ରହଣ କରିପାରେନି। ଆରେ ଦୁର୍ଗା ମୂର୍ତ୍ତି ପୂଜା କରନ୍ତି, କିନ୍ତୁ ଅନ୍ୟ ମା ମାନଙ୍କୁ ପାପ ଦୃଷ୍ଟିରେ ଅନାନ୍ତି। କୁନି କୁନି ଛୁଆଙ୍କୁ ପୂଜା କରନ୍ତି ନେଇକିରି କୋଉଠି ନବରାତ୍ରରେ, କିନ୍ତୁ ସୁଯୋଗ ପାଇଲେ ନିଷ୍ପାପ ଶିଶୁମାନଙ୍କୁ ହତ୍ୟା କରିବା ପାଇଁ ବି ପଛାନ୍ତିନି। ହରେ ଚଣ୍ଡାଳ, ଭଗବାନ କହୁଛନ୍ତି ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତା, ପ୍ରତ୍ୟେକ ଭାବନାର ପ୍ରବଳ ସାକ୍ଷୀ ହେଉଛି ମୁଁ। ତୋ ମନରେ ଉଠୁଥିବା ସବୁ ସୁକୃତ ଆଉ ବିକୃତ ଭାବନାର ହିସାବ ରକ୍ଷକ ମୁଁ। ସେପାଇଁ ମୋ ନାଁ ହେଲା ଅଦୃଷ୍ଟ। ତୁ ଭାବିଛୁ ସବୁ କରିଯାଉଛୁ, କେହି ଜାଣୁନି, ନିଶ୍ଚିନ୍ତ ଜଣେ କିଏ ଆର ହିସାବ ରଖୁଛି। ହେଲେ ରେ ମୂଢ଼ା, ଅବଜାନନ୍ତି ନ ଶୁଣୁ କିଛି ଯାଏ ଆସେ ନାହିଁ, ଈଶ୍ୱର ନ ମାନେ କିଛି ପତ୍ତା ନାହିଁ, ପୂଜା ନ କରେ କିଛି ଯାଏ ଆସେ ନାହିଁ, ଭାଗବତ ନ ଶୁଣୁ କିଛି ଯାଏ ଆସେ ନାହିଁ। ଯଦି ଏଗୁଡ଼ିକୁ କରିବୁ କେବଳ ତୋର ମଙ୍ଗଳ ପାଇଁ, ମୋର କିଛି ହେଇଯିବନି। ନେଇକିରି ତମେ ଭଗବାନଙ୍କ ମୂର୍ତ୍ତିକି ପାଣିକି ପକେଇ ଦଉନ, ଆରେ ପାଣି ଭିତରେ ବା ସେ ଅଛି, ସେ ସବୁଆଡ଼େ ଅଛି। ଭଗବାନଙ୍କ ପାଇଁ ଆପଣ ପୂଜା କରୁନାହାନ୍ତି, ଆପଣ ଆପଣଙ୍କର ଆତ୍ମକଲ୍ୟାଣ ପାଇଁ ଏ ଜାଗାରେ ଆସି ବସୁଛନ୍ତି। ଏଠି କାହାର କଲ୍ୟାଣ ପାଇଁ ଆପଣ ଆସୁନାହାନ୍ତି। ହେଲା ଭଗବାନ କହିଲେ ହଁ ଅବଜାନନ୍ତି ମାଂ ମୂଢ଼ାରେ, ମୂଢ଼ମାନେ ଜାଣିପାରୁନ। ଭଗବାନ ଶଙ୍କର ଦେଖିଲେ କଥାରେ ମନ ଲାଗୁନି ସତୀଙ୍କର, ଆଙ୍କ ବେଳାଟା ଖରାପ ପଡ଼ି ଆସିଲାଣି। କାରଣ ବେଳେ ବେଳେ ଯେତେବେଳେ ଭଗବାନଙ୍କ କଥାରେ ମଣିଷର ଅରୁଚି ଆସେ, ଈଶ୍ୱରଙ୍କ ସତ୍ତା ଭିତରେ ଅବିଶ୍ୱାସ ଆସେ, ଶାସ୍ତ୍ରକୁ ମଣିଷ କଦର୍ଥ ଭାବେ, ଭଗବାନ ନାହାନ୍ତି ବୋଲି ଚିନ୍ତା କରେ, ସେତେବେଳେ ଜାଣିବ ତାର ଖରାପ ବେଳ ପଡ଼ି ପଡ଼ିକା ଆସିଲା। ଭଲ ଭାବରେ ଜାଣିବେ, ଭଲ ଖରାପ ବେଳ ଆସିବ, ଭୋଗିଲା ବେଳଟା ଆସିଲା ବୋଲି ଜାଣିବେ। କ'ଣ କଲା ଜାଣିଛନ୍ତି? ଧୀରେ ଶୁଣିଲା ବେଳେ ଢୋଳେଇଲେ, ଆଡ଼କୁ ଅନା, ଫ୍ୟାନ୍କୁ ଅନା, କାନ୍ଥକୁ ଅନା, ସିଆଡ଼କୁ ଅନା, ଏବଂ ଅନେଇଲା ଭିତରେ ଆଉ ଗୋଟେ ମନରେ ଗୋଟେ ଚେତନା ପ୍ରବେଶ କରିଯାଇଥିଲା। ଏ ଦାଢ଼ିଆ ନିଶୁଆ ବୁଢ଼ାଟା କ'ଣ ଭଗବାନ କଥା କହିବ? ମୋ ସ୍ୱାମୀ ତ ଦେବଦେବ ମହାଦେବ, ସର୍ବଜ୍ଞାତା ଅଟନ୍ତି, ତାଙ୍କଠାରୁ ଇଏ କ'ଣ ଭଗବାନ କଥା ବେଶୀ କହିପାରିବ? ମୁଁ ସେ ଜାଗାରୁ ଶୁଣିଛି, ଇଏ ଗୋଟେ କ'ଣ ମୁଁ ଏ ବାବାଜୀଟା ଏ କ'ଣ ନିଶକୁ ହଲ ଧଳା ନିଶ ବାଲା, ଇଏ କ'ଣ କହିବ? ଚିନ୍ତା କରନ୍ତୁ। ଭଗବାନ ଶଙ୍କର ମନେ ମନେ ଭାବୁଛନ୍ତି, ଆରେ ତୁ ଚଣ୍ଡାଳୁଣୀ, ତୋର ଫଟୋ ହବାର ବେଳ ଆସି ଗଲାଣି, ମୁଁ କ'ଣ କରିବି? ହେଲା ହାଇ ଫାଇ ମାରିବା। ଭଗବାନ କିନ୍ତୁ ନିରନ୍ତର ଶୁଣୁଛନ୍ତି, କାରଣ ଜାଣିଛନ୍ତି ପ୍ରଭୁ କେହି କାହାର ଇଏ ଦୁନିଆରେ ନୁହେଁ, ତେଣୁ ମୋ କର୍ମ ମତେ ହିଁ କରିବା ପାଇଁ ପଡ଼ିବ। ସ୍ୱାମୀ କରୁ କି ପୁଅ ନ କରୁ, କିଏ କରୁ, ଘର ପାଖ ଲୋକ କରନ୍ତୁ କି ନ କରନ୍ତୁ, ମୋର କ'ଣ ଯାଏ ଅଛି? ମତେ ମୋ କାମ କରିବା ପାଇଁ ପଡ଼ିବ। ମୁଁ ଆଜି ନିରନ୍ତର ଭାବରେ ମୋ ପ୍ରଭୁର କଥା, ଋଷି ଛୋଟ ହେଇପାରିଥାଏ ମୋ ଠାରୁ, କିନ୍ତୁ ପ୍ରଭୁର କଥାଟା ତ ଛୋଟ ନୁହେଁ। ମୁଁ ପ୍ରଭୁର କଥା ଶୁଣିବା ପାଇଁ ଆସିଛି, ପ୍ରଭୁଙ୍କର ଦାସ ମୁଁ, ପ୍ରଭୁଙ୍କର ଆଜ୍ଞାବହ ମୁଁ।
ଋଷି ମୋ ଠାରୁ ଛୋଟ ହେଇପାରନ୍ତି, କିନ୍ତୁ ପ୍ରଭୁଙ୍କ କଥା ମୋ ଠାରୁ ଛୋଟ ନୁହେଁ। ପ୍ରଭୁ ମହାନ, ପ୍ରଭୁଙ୍କ କଥା ରାମ କଥା ଶଶି କିରଣ ସମାନ, ହରି କଥା ସବୁଠାରୁ ବ୍ୟଥା ହରଣକାରୀ। ମୁଁ କୁମ୍ଭଜ ମୁନିକି ଦେଖିବା ପାଇଁ ଆସିନି, ଆପଣମାନେ ନନାର ସୁନ୍ଦରିଆ ମୁହଁ ଦେଖିବା ପାଇଁ ଆସିନାହାନ୍ତି। ଦେଖନ୍ତୁ ଟ୍ରକ୍ ଲାଇଟ୍ ଭଳିଆ ଗୋଟେ ବାହାରିଲାଣି ଭାତୁଡ଼ି ହେଲା, ଭଗବାନଙ୍କ କଥା ଶୁଣିବା ପାଇଁ ଆସିଛନ୍ତି। ଆପଣ କାହାକୁ ଦେଖିବା ପାଇଁ ଏଠି ଆସିନାହାନ୍ତି। ମା ସତୀ କ'ଣ କଲେ, ଏପଟ ସେପଟ ହେଇକିରି ମୁଝେ ତଳେ ହେଲେ, ଜାଣିଲେ ଭଗବାନ ଆର ଭାଗ୍ୟ ଖରାପ ହେଇଗଲାଣି। ହେଲା, ପ୍ରଭୁ କେତେବେଳେ ସରିବ ଯିବା? ଭଗବାନ କହିଲେ, ଆରେ ସତୀ, ତମେ ରୋଷେଇ କରିଦେଲା ବେଳେ, ଖାଇଲା ବେଳେ, ଅନ୍ୟ କଥା କହିଲା ବେଳେ, ଟିଭି ଦେଖିଲା ବେଳେ, ଡେଇଁଲା ବେଳେ, କୁଦିଲା ବେଳେ, କାହା ବାହାଘରକୁ ଗଲାବେଳେ ଏମିତି ତ ଚଞ୍ଚଳ ହୁଏନି। ହୁଅ ବାହାଘରକୁ ଗଲାବେଳେ ଯେଉଁ କ'ଣ ମୁଣ୍ଡରେ, ଗୋଡ଼ରେ, ନାକରେ, ହଁ କେତେ କେତେ ରଙ୍ଗ ସବୁ ମାରିଥାଅ ନା ନାଇଁ? ମୁଣ୍ଡରେ ମେଣ୍ଢାର ରଙ୍ଗ, ହଁ ଆଖିରେ ରଙ୍ଗ, ପାଟିରେ ରଙ୍ଗ, ହଁ କେତେ ପ୍ରକାର ସବୁ ବେଶ ହେଇଥାଉ, ଜଗନ୍ନାଥ ବେଶ ହେଲା ଭଳିଆ। କାହିଁ ସେତେବେଳେ ଯେତେବେଳେ କୁହନ୍ତି ଚାଲ ଯିବା, କହିଲେ ନାଇଁ ଆଉ ଘଣ୍ଟାଏ ଖଣ୍ଡ ରହିଯିବା, ଟିକେ କଥାବାର୍ତ୍ତା ହେଉଛି, ବଢ଼ିଆ ଜାଗା। ସେତେବେଳେ ତ କାହିଁ କିଛି କୁହନି। ଭଗବାନଙ୍କ କଥା ଶୁଣିଲା ବେଳେ କାହିଁକି ଏମିତି ଘଣ୍ଟାକୁ ଅନାଅ, ଇଆଡ଼କୁ ଅନାଅ, ଇଆଡ଼କୁ ଅନାଅ, କାହିଁକି? କାରଣ ଆନନ୍ଦ ନ ମିଳିଲେ ଏଇଭଳିଆ ହୁଏ। ଯିଏ ବିଷୟରୁ ଆନନ୍ଦ ପାଇଛି ସେ ଈଶ୍ୱରରୁ ଆନନ୍ଦ ପାଇପାରିବ ନାହିଁ। ଆପଣ ଦୁଇଟା ମାଛି ଦେଖିଛନ୍ତି, ଗୋଟେ ଘିଣିଘିଣିଆ ମାଛି ଆଉ ଗୋଟେ ମହୁମାଛି। ମହୁମାଛିକି ମାରିଦିଅ, ପୂଜ ରକ୍ତ ଅସନା ଜାଗାରେ ବସିବନି। ସିଏ ବି ମାଛି, ଇଏ ବି ମାଛି, କିନ୍ତୁ ଇଏ ମାଛିକି ଯାହା ତୁମେ କର, ଭଲ ଭାବରେ ଗାଧେଇ ପାଧେଇ ଦିଅ, ଛାଡ଼, ସେ ଅସନା ପୂଜ ଅଳିଆ ଜାଗା ଦେଖିଲେ ବସି। ମଣିଷ ସମସ୍ତେ ସେଇଭଳିଆ। ଜଣେ ଜଣେ ଭଗବାନଙ୍କ କଥା ଭଲ ଲାଗେ, ଜଣେ ଜଣେ ଟିଭିରେ ସାଧବ ବୋହୂ ଭଲ ଲାଗେ। କାହିଁକି ଦେଖନ୍ତି କହିଲେ? ମୁଁ କାହାକୁ ଦେଖିବା ପାଇଁ ନ ଦେଖିବା ପାଇଁ କହୁନି। ଶାଶୁ କେମିତି ବୋହୂକୁ ମାରୁଛି, ସିଏ ତାକୁ କେମିତି ହାଣୁଛି, କେମିତି କ'ଣ ଝଗଡ଼ାଟା ହେଉଛି, ସେଇଠି ସବୁ ଶିଖିଯାଏ ମଣିଷ। ହଁ, କିନ୍ତୁ ଏ କଥା କ'ଣ କରେ ନା, ହରି କଥା ବିଷାଦକୁ ହରଣ କରେ। ଆଉ ସଂସାରରେ ଆଉ ସବୁ କଥା କ'ଣ କରେ? ବିଷାଦ ମୁଣ୍ଡରେ ପୂରେଇ ଦିଏ। ହେଲା କ'ଣ ହେଲା ଜାଣିଛନ୍ତି ନା? ମା ଏମିତି ହଲଚଲ ହେଲା ଭିତରେ ଭଗବାନ ଜାଣିଲେ ସମୟ ହେଇଗଲାଣି ଆର। ହଁ, ସେଠୁ କ'ଣ କଲେ? କହିଲେ ହଉ ଠିକ ଅଛି, କଥା ସରିଲା। ଋଷିବରଙ୍କୁ ପ୍ରଣାମ କଲେନି, କିନ୍ତୁ ଭଗବାନ ଶଙ୍କର ପ୍ରଣାମ କଲେ ଋଷିଙ୍କୁ। କହିଲେ ହେ ମହାରାଜ, ଆପଣଙ୍କୁ କୋଟି କୋଟି ପ୍ରଣାମ, ହରି କଥା ଶୁଣେଇଥିବାରୁ ଆପଣଙ୍କୁ କୋଟି କୋଟି ପ୍ରଣାମ, ଆପଣ ମୋର ନମସ୍ୟ ଅଟନ୍ତି। ନିଜେ ଦେବଦେବ ମହାଦେବ ଭକ୍ତିର ରୀତି ଜାଣନ୍ତି ନା, ପ୍ରଣାମ କଲେ ମଥା ଅବନତ କରି। କିନ୍ତୁ ମଥା ନଇଲାନି ସତୀଙ୍କର। ଜାଣିଲେ ଇଏ ମଥା ଉପରେ ବଜ୍ରାଘାତ ହିଁ ହବ, ଆଉ ବାଟ ହିଁ ନାହିଁ। ପଳେଇ ଆସିଲେ ଭଗବାନ, ମନରେ ଅଛି ଦେଖିବା ଆଖରେ ଆଗରେ କ'ଣ ହଉଛି। ଆଗରେ କ'ଣ ହେଲା ଜାଣିଛନ୍ତି ନା? ଭଗବାନ ଶ୍ରୀରାମ ହଁ ଜାନକୀ ମାତାଙ୍କୁ ଖୋଜି ଖୋଜି ଯାଉଛନ୍ତି। ଯେମିତି ଦୃଷ୍ଟି ପଡ଼ିଗଲା ଭଗବାନଙ୍କର, କାର? ଶଙ୍କର ଭଗବାନ କ'ଣ କହିଲେ? କହିଲେ ଜୟ ସଚିଦାନନ୍ଦ ଜଗତ ପାବନ, ହସ କହି ଚଲେ ମନୋଜନ ସାଉନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲାନ୍ତେ କବାର। ଦର୍ଶନ କରିବା ମାତ୍ରକେ ରାମଚନ୍ଦ୍ରଙ୍କୁ ଭଗବାନ ଶଙ୍କର ଭୁଲଣ୍ଠିତ ହେଇ ପ୍ରଣାମ କଲେ। କହିଲେ ସଚିଦାନନ୍ଦ ଶ୍ରୀରାମଙ୍କର ଜୟ ହେଉ, ବୋଲାନ୍ତେ କବାର। ବଡ଼ ପାଟିରେ କହିଲେ। ରାମ କାନ୍ଦୁଛନ୍ତି, କିନ୍ତୁ ଗୁରୁଙ୍କୁ ଦେଖିଦେଲେ ଏତେବେଳେ ଶିଷ୍ୟର ଧର୍ମ ତ ଭୁଲଣ୍ଠିତ ହେଇ ପ୍ରଣାମ କଲେ। ସତୀଙ୍କ ମୁଣ୍ଡରେ ତ ପାପ ପ୍ରବେଶ କରିଛି ନା, କଥା ଭଲ ଭାବରେ ଶୁଣି ନାହାନ୍ତି, ଋଷିଙ୍କୁ ଅପମାନ କରିଛନ୍ତି, ସତ୍ସଙ୍ଗ ଭଲ ଭାବରେ ଶୁଣି ନାହାନ୍ତି, ତେଣୁ ମୃତ୍ୟୁ ତ ଅନିବାର୍ଯ୍ୟ। କହିଲେ ଆପଣ କାହାକୁ ମୁଣ୍ଡିଆ ମାରୁଛନ୍ତି? କାହାକୁ ମୁଣ୍ଡିଆ ମାରୁଛନ୍ତି କହିଲେ? କାହାକୁ ମୁଣ୍ଡିଆ ମାରୁଛନ୍ତି ଆପଣ? ଶଙ୍କର ଭଗବାନ କହିଲେ ମୋ ଗୁରୁକୁ, ମୋ ପ୍ରଭୁ ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ହଁ ସଚିଦାନନ୍ଦ ଶ୍ରୀରାମକୁ। କହିଲା ଶ୍ରୀରାମ ସଚିଦାନନ୍ଦ, ଆରେ ଯେ ଗୋଟେ ସାଧାରଣ ସ୍ତ୍ରୀ ପାଇଁ ପାଗଳ ହେଇକା କାନ୍ଦି କାନ୍ଦି ଗଛକୁ ପଚାରୁଛି ମୋ ସ୍ତ୍ରୀ କାହିଁ, ଆଁ ଘାସକୁ ପଚାରୁଛି, ଆଁ ବିଲୁଆକୁ ଦେଖିଲେ ପଚାରୁଛି, ଆକୁ ତମେ ଭଗବାନ କହୁଛ?
ଭଗବାନ ଅନେଇଛନ୍ତି ସତୀଙ୍କ ମୁହଁରୁ, ତମ ମୁହଁରୁ ଏସବୁ କଥା ଶୋଭା ପାଉନି ସତୀ। ତମେ ସାଧ୍ୱୀ, ତମେ ପତିବ୍ରତା, ତମେ ଶଙ୍କରଙ୍କ ଗୃହିଣୀ, ସାଧାରଣ ମଣିଷ ଭଳି ବାକ୍ୟାଳାପ କରନି ସତୀ। ନିଜର ସ୍ଥିତିକି ଟିକେ ଅନୁଧ୍ୟାନ କର। ତମେ କିଏ ଜାଣିନଥିଲ ଭଗବାନଙ୍କୁ, ଯେମିତି କହୁଥିଲ ଚଳି ଯାଉଥିଲା, ବସିନଥିଲ ସତ୍ସଙ୍ଗରେ, ଯାହା କରୁଥିଲ ଚଳି ଯାଉଥିଲା। ଯେତେବେଳେ ଭଗବାନଙ୍କ ନିକଟକୁ ଆସିଲଣି, ଭଗବାନଙ୍କୁ ଜାଣିଲଣି, ସେତେବେଳେ ଏମିତି କୁହନି, ଏମିତି କରନି, ଏମିତି କରିବା ମହାପାପ ଅଟେ।
ହରି ହରି ବୋଲ।
ସେତେବେଳେ କ'ଣ ହେଲା? ଏମିତି କୁହନ୍ତୁନି। ଧୀରେ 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 ସତୀଙ୍କର ଜ୍ଞାନର କିନ୍ତୁ କାଣିଚାକେ ତାଙ୍କ ଭିତରେ ପ୍ରବେଶ କରୁନଥିଲା। କାରଣ ଅବିଶ୍ୱାସ ମଣିଷ ମନରେ ଥରେ ଆସିଗଲେ ନଷ୍ଟ ନ କରି ସାରି ସେ ଲିଭେ ନାହିଁ ସେ ନିଆଁ।
ହରି ବୋଲ।
ଭଗବାନଙ୍କ କଥାକୁ ଅବଜ୍ଞା କରି ସତ୍ସଙ୍ଗ ନ ଶୁଣିବାର ଫଳଟାକୁ ଶୁଣନ୍ତୁ, ସତ୍ସଙ୍ଗକୁ ନ ଶୁଣିବାର ଫଳଟା ଶୁଣନ୍ତୁ। ଶେଷରେ କ'ଣ ହେଲା ନା ଭଗବାନଙ୍କୁ ଅବିଶ୍ୱାସ କରିଗଲେ। ଯୋଉ ଶଙ୍କର ଭଗବାନଙ୍କ ପାଦ ପଦ୍ମରେ ବସି ହରି କଥାକୁ ତନ୍ମୟ ଚିତ୍ତରେ ଶ୍ରବଣ କରୁଥିଲେ, ଆଜି ତାଙ୍କୁ ମଧ୍ୟ ଅବିଶ୍ୱାସ କରିବାକୁ ଲାଗିଲେ।
ହରି ବୋଲ।
ସତ୍ସଙ୍ଗକୁ ତ ଅବିଶ୍ୱାସ କରିଥିଲେ, ସତ୍ସଙ୍ଗ କରୁଥିବା ସାଧୁଙ୍କୁ ଅବିଶ୍ୱାସ କରିଥିଲେ, ଆଜି ସ୍ୱୟଂ ଦେବଦେବ ମହାଦେବଙ୍କ କଥାରେ ମଧ୍ୟ ଅବିଶ୍ୱାସ ଆସିଗଲା। ଚିନ୍ତା କଲେ ମୋତେ ଆଜି ପରୀକ୍ଷା କରିବା ପାଇଁ ପଡ଼ିବ। ଧରିଲେ ସୀତାଙ୍କର ବେଶକୁ, ପହଞ୍ଚିଗଲେ କୋଉଠି ଯାଇ? ଭଗବାନ ଶ୍ରୀରାମଙ୍କ ନିକଟରେ ପହଞ୍ଚି ଯାଇ କ'ଣ କଲେ? ସୀତାଙ୍କର ବେଶ ଧରି ଭାବିଲେ, ପ୍ରଭୁ ଇଏ ଯଦି ପ୍ରଭୁ ନ ହେଇଥିବ, ଏ ସୀତା ବୋଲି କହି ମୋ ପାଖକୁ ଦୌଡ଼ି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଠିଆ ହେଇଯିବି, ହେ ଇଏ ମଣିଷ। ଭଗବାନ କହୁଛନ୍ତି ଇଏ ଅନନ୍ତ ସୃଷ୍ଟି ରାଜ୍ୟର ସୀମା କୋଉଠି ତମେ ଜାଣିପାରିବନି ମଣିଷ।
ହରି ବୋଲ।
ତୁମର ତ ଏତିକି ଟିକେ ଜୀବନ, ମାତ୍ର ଗୋଟିଏ ନିଶ୍ୱାସ ବନ୍ଦ ହେଇଗଲେ ମରିଯାଉଛ। ଅନନ୍ତ ଭୂମାକୁ ଧାରଣ କରିବ କିପରି ତୁମେ? ଭଗବାନ ହେଉଛନ୍ତି ଅଚିନ୍ତନୀୟ, ତାଙ୍କୁ ଚିନ୍ତା କରିବାର ସାମର୍ଥ୍ୟ ତମର ନାହିଁ ମଣିଷ। ଭଗବାନଙ୍କୁ ପ୍ରତିପାଦିତ କରିବା ପାଇଁ ଯୁକ୍ତି ଦ୍ୱାରା ତମର ଯୁକ୍ତି ବି ନାହିଁ ତମ ପାଖରେ।
ହରି ବୋଲ।
ଆରେ ଛାର ଜୁଳୁଜୁଳିଆ ପୋକ ହେଇ ସୂର୍ଯ୍ୟଙ୍କୁ ମାପିବ କିପରି? ଲୁଣର ପିତୁଳାଟିଏ ହେଇ ସମୁଦ୍ରକୁ ମାପିବ କିପରି? ତାହେଲେ ଭଗବାନ ଆପଣଙ୍କର ଅଗମ୍ୟ, ଭକ୍ତକୁ ଦେଖା ଦିଅନ୍ତିନି ନା? ହଁ, ମୁଁ ବେଳେବେଳେ ଜାଣିଛି ଏ ଛୋଟିଆ ମଣିଷଟିଏ ମୋତେ ପାଇବ ନାହିଁ, ତେଲ ଲୁଣର ସଂସାର, କୁନି କୁନି ପିଲା ଛୁଆଙ୍କୁ ନେଇ ଜୀବନର ଜୀବିକା, ଇଏ କ'ଣ ମୋତେ ପାଇପାରିବ? ଟିକେ ସନ୍ଧ୍ୟା ଆଉ ସକାଳରେ ଟିକେ ଲୁହ ଢାଳିଛି ମୋ ପାଇଁ ନା, ସେଇ ପାଇଁ ବେଳେବେଳେ ଭଗବାନ କରୁଣା କରି ଆସି ଆମମାନଙ୍କୁ ନିଜେ ଦେଖା ଦେଇ ଦିଅନ୍ତି।
ହରି
ସେ ଜାଣିଛନ୍ତି କୋଟି କୋଟି ଯୁଗ ଗଲେ ବି ଏ ପାଇବନି ମୋତେ, କିନ୍ତୁ କରୁଣାମୟ ଭଗବାନ ନିଜେ ତରଫରୁ କୃପା କରି ଆମକୁ ଦର୍ଶନ ଦେଇ ଦିଅନ୍ତି।
ହରି ବୋଲ।
କିନ୍ତୁ ମୂଢ଼ ଅଜ୍ଞାନୀ ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତା, ମୋତେ ମଣିଷ ବୋଲି ଭାବନ୍ତି। କେହି କି କହନ୍ତି ଦଶରଥର ପୁଅ ଲକ୍ଷ୍ମଣ, କେହି ଏବେ ଶୁଣିନାହାନ୍ତି ଆପଣ ଟିଭିରେ, ସୋସିଆଲ ମିଡ଼ିଆରେ ଲକ୍ଷ୍ମଣ ଟା, ରାମ ଟା, ଟି ଟା ଟି ଗୁଡ଼ାଏ। ଚିନ୍ତା କରନ୍ତୁ ଅସ୍ତିତ୍ୱ। ଏମାନେ ହେଉଛନ୍ତି ନାସ୍ତିକ ତ ନାସ୍ତିକ, ଏମାନଙ୍କୁ ଶାସ୍ତ୍ରରେ ଭଗବାନ କହନ୍ତି ଏମାନେ ହେଉଛନ୍ତି ମୂଢ଼ା। ମୂଢ଼ ଯାହା ଶିକ୍ଷା ପ୍ରାପ୍ତ ହେଇଥାନ୍ତୁ ଯେତେ ଡିଗ୍ରୀ, ଏମାନେ ମୂଢ଼। ଯେଉଁମାନେ ଅସ୍ତିତ୍ୱ ଉପରେ ଅବିଶ୍ୱାସୀ, ଯେଉଁମାନେ ନିଜର ସତ୍ତା ଉପରେ ଅବିଶ୍ୱାସୀ, ଯେଉଁମାନେ ନିଜର ପିତୃପୁରୁଷ ଉପରେ ଅବିଶ୍ୱାସୀ, ଯେଉଁମାନେ ନିଜ ବାପା ମା ଉପରେ ଅବିଶ୍ୱାସୀ, ସେମାନେ ହେଉଛନ୍ତି ମୂଢ଼। ଭଗବାନ କହନ୍ତି ମୂଢ଼ା ଜନ୍ମନି ଜନ୍ମନି, ଜନ୍ମ ଜନ୍ମରେ ସେମାନେ ମୂଢ଼ ହେଇକରି ଜନ୍ମ ହୁଅନ୍ତି। ଆଉ କ'ଣ ହୁଅନ୍ତି ନା ପରଂ ଭାବ ମଜାନନ୍ତୋ ରାକ୍ଷସୀ ମାସୁରୀ ଚୈବ ପ୍ରକୃତି ମୋହିନୀ ଶ୍ରୀତାଃ। ରାକ୍ଷସୀ ଭାବନା ସେମାନଙ୍କର ଥାଏ। ହଁ, ରାକ୍ଷସୀ ଭାବନା କ'ଣ? ହଁ, ରାକ୍ଷସୀ ଭାବନା ହେଉଛି କ'ଣ ନା ସର୍ବନାଶ କରିଦେବାର ଭାବନା ହେଲା ରାକ୍ଷସୀ ଭାବନା, ବିନାଶ କରିଦେବ। ପୁତନାର ଭାବନା କ'ଣ ଥିଲା? ରାକ୍ଷସୀ ଭାବନା। ନନ୍ଦ ବୁଢ଼ାର କ'ଣ ହଉ ତାର ପତ୍ତା ଥିଲା, ଆସିଲା ମାରିଦେଇ ଚାଲିଯିବ। ଆରେ ଏଭଳି ସମୟରେ ଏତେ ଦିନ ପରେ ପୁଅ ହେଇଛି, ତୁ ମାରିଦେଇ ଚାଲିଯିବୁ, ଗୋପପୁର ଆନନ୍ଦରେ ଉଛୁଳି ପଡ଼ୁଛି। ହଁ, ରାକ୍ଷସୀ ଭାବନା କ'ଣ?
ନା ଅନ୍ୟର ଆନନ୍ଦକୁ ଗୋଟିଏ କ୍ଷଣ ଭିତରେ ଭ୍ରଷ୍ଟ କରିଦେଇ ତାକୁ ନର୍କରେ ପକେଇ ଦେଇ ତା ଶବ ଉପରେ ନିଜେ ବସିକିରି ବଞ୍ଚିବା। ଆମେ ବେଳେ ବେଳେ ମଣିଷ ମୁଣ୍ଡରେ ଏଇଠି ସବୁ ଆସେନି, ଆଜି ଏ ବୁଢ଼ାକୁ ମାରିଦେଲେ ଛୁରୀଟା ମୋର ପାଖରେ ପଇସା ପଳେଇ ଆସିବ, ଇଏ ମରିଗଲେ ସିଏ ମରିଯାଉ, ସିଏ ମରିଯାଉ, ମାଡ଼ଗୋଳ ହେଇ ମରିଯାଆନ୍ତୁ, ମୁଁ ଏକାଟିଆ ଭଲରେ ବଞ୍ଚିବି, ଆସିନଥାଏ। ଭଗବାନ କହୁଛନ୍ତି ଯେ ଅନ୍ୟର ଆନନ୍ଦକୁ ହରଣ କରିବା ପାଇଁ ଚାହେଁ, ଅନ୍ୟର ଜୀବନକୁ ତଳିତଳାନ୍ତ କରିବା ପାଇଁ ଚାହେଁ, ଅନ୍ୟର ଧନକୁ ହରଣ କରିବା ପାଇଁ ଚାହେଁ, ସେ ହେଉଛି ରାକ୍ଷସୀ। ହେଲା, ସେ ହେଉଛି ରାକ୍ଷସୀ ଭାବନା। ଆସୁରୀ ଭାବନା କ'ଣ? ଆସୁରୀ ଭାବନା କ'ଣ? ଅନ୍ୟର ସତ୍ୱ ଉପରେ ସମ୍ପୂର୍ଣ୍ଣ ଅଧିକାର କରିବ, ସେ ହେଉଛି ଆସୁରୀ ଭାବନା। ଆଉ କ'ଣ? ମୋହିନୀ, ମୋହିନୀ ଭାବନା। ମୋହିନୀ ଭାବନା କ'ଣ ନା ଛଳନା କରିବ। ପତି ପତ୍ନୀ, ପତି ଛଳନା କରୁଥିବ ପତ୍ନୀ ନିକଟରେ, ପତ୍ନୀ ଛଳନା କରୁଥିବ ପତି ନିକଟରେ, ବାପ ନିକଟରେ ପୁଅ ଛଳନା କରୁଥିବ, ପୁଅ ବାପ ନିକଟରେ ଛଳନା କରୁଥିବ। ହଁ, ଭାର ବୋହି ମାଟି ମୁଣ୍ଡେଇ ଗାଁରୁ ଟଙ୍କା ପଠଉଥିବ, ପୁଅ ପଢ଼ିକିରି ମଣିଷ ହବ। ପୁଅ ଯାଇକିରି କୋଉଠି ପାର୍କ ପାଖରେ ବୁଲୁଥିବ। ଚିନ୍ତା କରନ୍ତୁ, ଛଳନା। ଭଗବାନ କହିଲେ ଏ ମୋହିନୀ, ଇଏ ଛଳନା ଭାବନା, ଇଏ ଯୁଗରେ, କଳି ଯୁଗରେ ଏଇଭଳି ହଜାର ହଜାରେ ମଣିଷ ବାହାରିବେ, ନକଲି ମଣିଷ, ନକଲି ପୁଅ। ବାପାର ଯନ୍ତ୍ରଣା ହେଉଥିବ, ବେମାର ହେଇଥିବ, ଔଷଧ ପାଉନଥିବ, ପୁଅ କିନ୍ତୁ ଗାଡ଼ି ନେଇ ପିକନିକ ଯାଉଥିବ, 5-7 ଲୋକଙ୍କୁ ନେଇ ସାଙ୍ଗରେ ସମସ୍ତଙ୍କୁ ବାଣ୍ଟୁଥିବ। ବେମାରିଆ ବାପା ଘରେ କାଶି କାଶି ମରୁଥିବ ଔଷଧ ପାଇଁ। ଇଏ ହେଉଛି ପୁଅ, ଇଏ ହେଉଛି ମୋହିନୀ ଭାବ ଆଶ୍ରିତା। ଭଗବାନ ହଜାର ହଜାର ବର୍ଷ ପୂର୍ବରୁ କହିଥିଲେ, ଇଏ ଛଳନାକାରୀ ମଣିଷ କାହାରି ଯନ୍ତ୍ରଣା ବୁଝନ୍ତି ନାହିଁ। ବାପ ଖୋଜୁଛି ମୋ ଝିଅ କୁଆଡ଼କୁ ଗଲା, ନନା କହିପାରିବେ ମୋ ଝିଅ କୁଆଡ଼େ ପଳେଇ ଯାଇଛି, ମୋ ଝିଅ ନହେଲେ ମୁଁ ମରିଯିବି, ମୁଣ୍ଡ ପିଟି ଦେବି। ଝିଅ କିନ୍ତୁ ଆଉ ଜଣଙ୍କ ସହିତ ଫେରାର ହେଇଯାଇଛି। ବାପା ମରିଯାଉ, ଘର ଭାଙ୍ଗିଯାଉ, ଲୋକମାନେ ବାପାକୁ ତଣ୍ଟିଆ ମାରି ରାସ୍ତାକୁ ପଇଦିଅନ୍ତୁ, ମୋର କ'ଣ ଅଛି? କିନ୍ତୁ ଦିନେ କୋଳରେ ବସି କହୁଥିଲା, ବାପା ମୁଁ ତମ ନାଁ ରଖିବି, ତମର ସବୁ ଦୁଃଖକୁ ମୁଁ ଦୂର କରିବି। ଭଗବାନ କହୁଛନ୍ତି ଇଏ କିଏ? ଇଏ ମୋହିନୀ ଭାବ ମାଶ୍ରିତା, ଏ ନକଲି ମଣିଷର କାହାଣୀ। ଇଏ ସବୁ ନକଲି ମଣିଷମାନେ କେବେ କାହାରି ଯନ୍ତ୍ରଣା ବୁଝିପାରନ୍ତି ନାହିଁ। ଭଗବାନ ଅର୍ଜୁନ କୁହନ୍ତି, ହେ ଅର୍ଜୁନ, ଏଇଭଳିଆ ଲୋକମାନେ କୋଉମାନେ ନା ମୋଘାସା ମୋଘ କର୍ମଣା ମୋଘ ଜ୍ଞାନ ବିଚେତସ। ମୋଘାସା, ଯୋଉମାନେ ବ୍ୟର୍ଥ ଆଶା ପଛରେ ଗୋଡ଼ାନ୍ତି। ସୁନ୍ଦର ପୁଅଟିକି ଝିଅଟିକି ବାହା ହେଇଗଲା ପରେ ଆମ ଜୀବନ ଧନ୍ୟ ହେଇଛି, ମୋଘାସା। ତା ପ୍ରତିଦାନରେ ଯେତେ ଲୋକ ବଳି ପଡ଼ିଯାଆନ୍ତୁ, ଯିଏ ମରିଯାଉ, ଭ୍ରଷ୍ଟ ହେଇଯାଉ, ଅସୁବିଧା କ'ଣ ଅଛି? ମୋଘାସା, ମିଛ ଆଶା ପଛରେ ଯୋଉମାନେ ଦୌଡ଼ନ୍ତି, ସେ ଆଶା କେବେ ମେଣ୍ଟଣ ହୁଏନି, ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା। ମୋଘ ଆଶା, ବ୍ୟର୍ଥ ଆଶା ପଛରେ ମଣିଷ ଗୋଡ଼ାନି। ହଁ, ବ୍ୟର୍ଥ ଆଶା ପଛରେ କିଛି ବି ମିଳିବନି। ହରିଣ ଭଳିଆ ଗୋଡ଼େଇ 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 ପାଣିକି ପାଣିକି ଗୋଡ଼େଇ ଗୋଡ଼େଇ କୋଉଠି ପଡ଼ି ମରିଯାଇଥିବ। ମୋଘ କର୍ମଣ, ଅଶ୍ରଦ୍ଧା ପୂର୍ବକ କରାଯାଉଥିବା କର୍ମ, ମିଛ କର୍ମ। ପଢୁଛି, ବହି କିଣା ହେଇଛି, ଲାପଟପ୍ କିଣା ହେଇଛି, ଗାଡ଼ି କିଣା ହେଇଛି, ସ୍କୁଲକୁ ଯାଉଛି, ଏସି ରୁମରେ ବସୁଛି, ପାଠ ଘରେ ଖମ୍ବ ଆଳୁ, ଚୁଟି ଠିକରେ କାଟୁଛି, ସାର୍ଟ ଭଲ ଭାବରେ ବାପା ଦେଇଛି, ଗାଡ଼ି ଭୁ ଭୁ କରି ଯାଉଛି, ପାଠ ଘରେ ଖୁମ୍ବ ଆଳୁ। ମୋଘ ଆଶା, ମୋଘ କର୍ମଣା। ମୋଘ ଜ୍ଞାନ, ମୋଘ ଜ୍ଞାନ ବୋଇଲେ ବ୍ୟର୍ଥ ଜ୍ଞାନ। ବ୍ୟର୍ଥ ଜ୍ଞାନ। BSc, ISC, MC, MPhil ହଉନି, ତାକୁ ଦେଖିବେ ଆଜ୍ଞା ସେଇଭଳିଆ ଲୋକମାନଙ୍କୁ, ସେ ଜ୍ଞାନ ପଢ଼ୁଥିବା ମଣିଷ ପଦେ କଥା କେମିତି କାହାକୁ କୁହାଯାଏ ଜାଣିନାହାନ୍ତି। ତା ଅପେକ୍ଷା ରିକ୍ସା ଚଲେଇଥିବା ମଣିଷର କଥାକୁ ବୋଧେ ବାପା କୁଆଡ଼େ ଯିବ, ପଦେ କଥାରେ ଆପଣଙ୍କ ମନ ଆତ୍ମା ପ୍ରାଣ ଶାନ୍ତି ହେଇଛି। ବାପା ପଚାରୁଛ, ପୁଅ କୁଆଡ଼କୁ ଯିବୁ? ନା ତୁ କିଏ, କାହିଁକି ପଚାରେ, କ'ଣ ସବୁବେଳେ କାହିଁକି ବକ ବକ ହଉଛ? ମୋଘ ଜ୍ଞାନ ବ୍ୟର୍ଥ ଜ୍ଞାନ କେବେ ଭଗବାନଙ୍କୁ ପ୍ରାପ୍ତ ହେଇପାରେ ନାହିଁ। ଭଗବାନ ଏଇ କଥା କହିଲେ, ହେ ଅର୍ଜୁନ, ଏଭଳି ଜିନିଷରେ କେହି କେବେ ମୋକ୍ଷ ପ୍ରାପ୍ତି ହେଇପାରେନି। ଶ୍ରୁତାୟୁଧ କ'ଣ କରିଛି? କଥା ଥିଲା ଶ୍ରୁତାୟୁଧ ନିକଟରେ ନା, ଗଦାକୁ ନେଇ ଯେ ଅମୋଘ ଅସ୍ତ୍ର ପାଇଛି, କାହାକୁ କେହି ତାକୁ ବିଜୟ କରିପାରିବେନି। ଭଗବାନ ଶ୍ରୀକୃଷ୍ଣ ଟିକେ ହସିଦେଲେ, ଅର୍ଜୁନକୁ ମାରିବା ପାଇଁ ଆସିଛି ନା, ଅର୍ଜୁନକୁ ଛାଡ଼ି ଦେଇ ଶ୍ରୀକୃଷ୍ଣଙ୍କ ଉପରକୁ ଗଦା ଉଠେଇଲା। ଜାଣିନଥିଲା ଏ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଟନ୍ତି ପରମାତ୍ମା। ଯେତେବେଳେ ଗଦା ଉଠେଇଛି, ବ୍ରହ୍ମଦେବ କହିଥିଲେ ନିର୍ଦ୍ଦୋଷ ଲୋକ ଉପରକୁ ଅସ୍ତ୍ର ପ୍ରୟୋଗ କଲେ ସେ ଅସ୍ତ୍ର ତୋର ମୃତ୍ୟୁର କାରଣ ହବ। ସାଙ୍ଗେ ସାଙ୍ଗେ ସେ ଗଦା ଆସି ଶ୍ରୁତାୟୁଧ ଉପରେ ପଡ଼ିଯାଇଛି, ଶ୍ରୁତାୟୁଧ ମାଟିରେ ମିଶି ଯାଇଛି। ବୋଲାନ୍ ଏକବାର। କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣିମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ବୋଲ ହୁଳାହୁଳି ହରି ବୋଲ।
Krishna Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hari ବୋଲ ହରି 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 ବୋଲ। ବୋଲାନ୍ତେ କବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, राधा रानी की, श्रीमद् भागवत महापुराण की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲାନ୍ତେ କବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ଦେ କବାର।